ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି ବାତ୍ୟା ସମ୍ପର୍କିତ ଅନେକ ଗୁଡ଼ିଏ ସୂଚନା ଆପଣଙ୍କ ନିକଟରେ ରଖିବି। ତା ସହିତ ଅତି ସରଳରେ ଏବଂ ସହଜରେ ଆପଣ ବାତ୍ୟା ସମ୍ପର୍କିତ ପ୍ରତ୍ୟେକ ଖବର ଆଜି ଅସଲ କଥାରେ ପାଇପାରିବେ। ତା ସହିତ ପାଞ୍ଜିର କଥା ସତରେ ସତ ହୋଇଛି କି ଦର୍ଶକ ବନ୍ଧୁ, ତାକୁ ନେଇ ଆଲୋଚନା କରିବା। ତା ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ବାତ୍ୟାକୁ ନେଇ କିଛି କଥା ଆଜି ଅସଲ କଥାରେ ଆପଣଙ୍କ ନିକଟରେ ରଖିବେ। ଏ ସମସ୍ତ କଥା ଆଜି ଆମେ ଦେଖିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଅସଲ କଥା। ବାତ୍ୟାକୁ ନେଇ ଯେଉଁ ଅପଡେଟ୍ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେଥିରୁ ସବୁଠାରୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ସକାଳ 10ଟାରୁ 1 ଭିତରେ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାତି ପାଇଲେ ବାତ୍ୟା। ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଅନେକ ଗୁଡ଼ିଏ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ତେବେ ଆଜି ବାତ୍ୟାର କଥା ଯେତେବେଳେ ଆସୁଛି, ସେହି ସମୟରେ ଲଘୁଚାପ ଅବପାତର ରୂପ ନେଇଛି, ଅବପାତ ଗଭୀର ଅବପାତର ରୂପ ନେଇଛି ଏବଂ କାଲି ସକାଳୁ ବାତ୍ୟାର ରୂପ ନେଇ ସାରିଥିବ ଏବଂ ବାତ୍ୟାର ରୂପ ନେଇସାରିବା ପରେ ବୋଧହୁଏ ଜଣାପଡ଼ିବ ଯେ ଲ୍ୟାଣ୍ଡଫଲ୍ କୋଉଠି କରିବ। ଏବେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଲ୍ୟାଣ୍ଡଫଲ୍ କୋଉଠି କରିବ। ଗୋଟିଏ ଦ୍ୱନ୍ଦ୍ୱ ରହିଛି, ବିଭିନ୍ନ ମଡେଲ ବିଭିନ୍ନ କଥା କହୁଛି। ଆମେ ଆଇଏମଡି ଉପରେ ବିଶ୍ୱାସ ରଖିଛୁ। ଆଇଏମଡି ଗୋଟିଏ ଯେଉଁ ପଥ ଦେଇଛି, ସେଇ ପଥଟି ବହୁତ ଲମ୍ବା ପଥ ଲାଗୁଛି। କୁହାଯାଉଛି କାଲି ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରେ। ତେବେ ବଙ୍ଗୋପସାଗରରୁ ଓଡ଼ିଶାକୁ ବିପଦ ରହିଛି। ଏବେ ଆଗକୁ ଅଗ୍ରସର ହେଉଛି ଅବପାତ। ପାରାଦୀପର ଦକ୍ଷିଣରେ 700 କିଲୋମିଟର ଦୂରରେ ରହିଥିବା ବେଳେ ସାଗର ଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ 750 କିଲୋମିଟର ଏବଂ ଖେପୁରା ଦକ୍ଷିଣ ଦକ୍ଷିଣ ପୂର୍ବରେ 730 କିଲୋମିଟର ଦୂରରେ ରହିଛି ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ପାଇଁ ବଳ ଗୋଟାଉଛି ଅବପାତ ଏବଂ 6 ଘଣ୍ଟା ହେଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି, ଯାହାକି ଆସନ୍ତାକାଲି ସକାଳୁ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 24 ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟାରେ ପରିଣତ ହେବ। 24 ରାତିରୁ 25 ସକାଳେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଅନ୍ୟପଟେ ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ ତାହା ଏବେ ବି ଅସ୍ପଷ୍ଟ ଦର୍ଶକ ବନ୍ଧୁ। ତଥାପି ବାତ୍ୟାର ପ୍ରଭାବ ରାଜ୍ୟରେ ପଡ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସନ୍ଧ୍ୟାରୁ ବଦଳିବ ପାଗ। ଉତ୍ତର ଉପକୂଳରେ ଆରମ୍ଭ ହେବ ବର୍ଷା। 24 ଓ 25 ତାରିଖ ଅର୍ଥାତ୍ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ପବନ ବହିବ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ 60ରୁ 90 ଏବଂ ଝଟକା ପବନ 100 କିଲୋମିଟର ରହିବ ବୋଲି କୁହାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼ ଓ ଗଞ୍ଜାମରେ 50ରୁ 60 ଏବଂ ଝଟକା ପବନ 70 କିଲୋମିଟର ବେଗରେ ଗତି କରିବ ବୋଲି କୁହାଯାଉଛି। ସେହିଭଳି 23 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ ବୋଲି କୁହାଯାଉଛି। 24 ଓ 25ରେ ହେବ ସର୍ବାଧିକ ବର୍ଷା। 24ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ସେହି ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେବା ପାଇଁ ଯାଉଛି। ଅନ୍ୟପଟେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମକୁ ଅରେଞ୍ଜ ଆଲର୍ଟ ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଗୋଟିଏ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। 6024ଟି ରିଲିଫ ସେଣ୍ଟର ପ୍ରସ୍ତୁତ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଉଛି, ବୋଧହୁଏ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। 8647 ଗର୍ଭବତୀଙ୍କୁ ମେଡିକାଲରେ ରଖାଯିବ, ଯାହା ପୂର୍ବରୁ ଏସ୍ଆରସି ମଧ୍ୟ 2 ଦିନ ପୂର୍ବରୁ ସୂଚନା ଦେଇସାରିଥିଲେ। 51ଟି ଓଡ୍ରାଫ, 178 ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି।
20 ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଦର୍ଶକ ବନ୍ଧୁ, ଏସର ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି। ଉପକୂଳ ଜିଲ୍ଲାରେ ବାତ୍ୟାର ଅଧିକ ପ୍ରଭାବ ରହିବ, ଯେଉଁ ସୂଚନା ଆମେ ଲଗାତାର ଭାବରେ ଆପଣଙ୍କୁ ଦେଉଛୁ। 13ଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବ, ଯାହାକି ସୂଚନା ଦିଆଯାଇଛି। 6ଟି ଜିଲ୍ଲା ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ। 6ଟି ଜିଲ୍ଲାରେ ବାତ୍ୟା ପରିଚାଳନା କରିବେ 6 ଅଫିସର। ଏ ସୂଚନା ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଥିଲୁ। ପୂର୍ବ ଜିଲ୍ଲାପାଳ ଭାବରେ ବରିଷ୍ଠ ଆଇଏଏସ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଉପକୂଳ ଜିଲ୍ଲାରେ ବାତ୍ୟାର ଅଧିକ ପ୍ରଭାବ ରହିବ ବୋଲି କୁହାଯାଉଛି, ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଥିଲି। କିନ୍ତୁ ବଡ଼ ଖବର ହେଉଛି, 10 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ କେତେ ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯିବ, କେତେ ଜଣଙ୍କୁ ସହାୟତା ପ୍ରଦାନ କରାଯିବ, ସେ ସମସ୍ତ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 13 ଜିଲ୍ଲାକୁ ଏହାର ପ୍ରଭାବ ରହିବ ଏବଂ 5ରୁ 6ଟି ଜିଲ୍ଲାକୁ ଫୋକସରେ ରଖାଯାଇଛି। ଏହି 6 ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇପାରେ, ଏ ପ୍ରକାର ସୂଚନା ସାମ୍ନାକୁ ଆସିଛି। 6024ଟି ରିଲିଫ ସେଣ୍ଟର ପ୍ରସ୍ତୁତ ରଖାଯାଇଛି। ବଡ଼ ଖବର, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଇଛି। ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ 8647 ଗର୍ଭବତୀଙ୍କୁ ମେଡିକାଲରେ ରଖାଯିବ। ଏବଂ ଏ ସୂଚନା ଯେତେବେଳେ ଆମେ ଆପଣଙ୍କୁ ନିକଟରେ ରଖୁଛୁ, ଗୋଟିଏ କଥା ସ୍ପଷ୍ଟ ଯେ ସରକାର ସଜାଗ ରହିଛନ୍ତି, ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ସ୍କୁଲ ଗୁଡ଼ିକ 3 ଦିନ ପାଇଁ ବନ୍ଦ କରିଦେଇଛନ୍ତି। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟ 3 ଦିନ ପାଇଁ ବନ୍ଦ କରାଯାଇଛି। ତା ସହିତ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିପରି ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ସଜାଗ ରହିବେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି ଏବଂ କେଉଁ ସଂଖ୍ୟା କେତେ ରହିବ, ସେ ସଂଖ୍ୟା ଗୁଡ଼ିକ ମଧ୍ୟ ସରକାରଙ୍କ ତରଫରୁ ଅପଡେଟ୍ କରାଯାଇଛି। ଏବଂ ଯଦି ଆମେ ଦେଖିବା, ସିଧାସଳଖ ଭାବରେ ମନ୍ତ୍ରୀ ଆସି, ସୁରେଶ ପୂଜାରୀ ଆସି ଏ ସମସ୍ତ ସୂଚନା ମଧ୍ୟ ଦେଇଥିଲେ ଏବଂ ଗୋଟିଏ କଥା ଶେଷରେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ସରକାରଙ୍କୁ ଆପଣମାନେ ସହଯୋଗ କରନ୍ତୁ, ସରକାର ଆପଣଙ୍କର ସହିତ ରହିଛି। ଏବଂ ଅନେକ ଗୁଡ଼ିଏ ବାତ୍ୟା ଆମେ ଦେଖିଛେ, ଏ ବାତ୍ୟା ଗୋଟିଏ ବଡ଼ ବାତ୍ୟା ନୁହେଁ, କିନ୍ତୁ ଏହାକୁ ଅତି ଭଲ ଭାବରେ ଆମେ କିପରି ପରିଚାଳନା କରିବା ତାକୁ ନେଇ ଆମେ ପ୍ରତ୍ୟେକ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛୁ ଏବଂ ସେ ଷ୍ଟ୍ରାଟେଜି ସଫଳ କରିବା ପାଇଁ ଜନତାଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ମନ୍ତ୍ରୀ ଜନତାଙ୍କୁ ସହଯୋଗ ମଧ୍ୟ ମାଗିଛନ୍ତି। ଏହା ସହିତ ସରକାରଙ୍କ ତରଫରୁ କୋଉ କୋଉ ପ୍ରକାରର ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦେବା ପାଇଁ ଭୁଲି ନାହାନ୍ତି ମନ୍ତ୍ରୀ। ମୁଁ ଆପଣଙ୍କ ନିକଟରେ ସେଇ ସୂଚନା ମଧ୍ୟ ରଖୁଛି। ଏବେ ବଡ଼ ଖବର ଆପଣଙ୍କ ନିକଟରେ ରହିଛି ଯେ 13ଟି ଜିଲ୍ଲାରେ ପ୍ରଭାବ ପଡ଼ିବ, 13ଟି ଜିଲ୍ଲା ଏବଂ 6ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ପ୍ରକ୍ରିୟା ଆଜି ରାତି କିମ୍ବା କାଲି ସକାଳୁ ଆରମ୍ଭ ହୋଇଯିବ, ଏ ପ୍ରକାର ସୂଚନା ମଧ୍ୟ ମନ୍ତ୍ରୀ ଦେଇଛନ୍ତି। 51ଟି ଓଡ୍ରାଫ ଟିମ୍, 20ଟି ଏନଡିଆରଏଫ ଟିମ୍ ମୁତୟନ ହୋଇଛନ୍ତି। ଏ ସୂଚନା ମଧ୍ୟ ସିଧାସଳଖ ଭାବରେ ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଛି। ଆପଣ ସୂଚନା ମଧ୍ୟ ଦେଖୁଛନ୍ତି। ଏ ଅପଡେଟ୍ ଖବର ବାତ୍ୟାକୁ ନେଇ ନ୍ୟୁଜ୍ 18 ଜରିଆରେ ଆପଣଙ୍କ ନିକଟରେ ଆମେ ପ୍ରତ୍ୟେକ ଅପଡେଟ୍ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ସଠିକ ଅପଡେଟ୍ ଗୁଡ଼ିକ ଆପଣ ଶୁଣନ୍ତୁ। ଏବଂ ବାତ୍ୟା ପାଇଁ ଆଉ ସମୟ ରହିଛି, କାରଣ ଆସନ୍ତାକାଲି ସକାଳୁ ଗଭୀର ଅବପାତ ବାତ୍ୟାର ରୂପ ନେବ। ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସିଧାସଳଖ ଭାବରେ ଓଡ଼ିଶା ବା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଲ୍ୟାଣ୍ଡଫଲ୍ର ସ୍ଥାନ ଏବେ ପର୍ଯ୍ୟନ୍ତ କୁହାଯାଇ ନାହିଁ। ପାରାଦୀପ, କେତେବେଳେ ଧାମରାର କଥା କୁହାଯାଉଛି, କେତେବେଳେ ପାରାଦୀପର କଥା କୁହାଯାଉଛି, କେତେବେଳେ କୁହାଯାଉଛି ଯେ ଏହା କେନ୍ଦ୍ରାପଡ଼ାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ସରକାର ସଜାଗ ରହିଛନ୍ତି, ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ଓଡ଼ିଶାବାସୀ କିପରି ଏହି ବାତ୍ୟାକୁ ମୁକାବିଲା କରିବେ ତାକୁ ନେଇ ପ୍ରତ୍ୟେକ ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। ପ୍ରସ୍ତୁତି ସହିତ ଜନତାଙ୍କ ସହଯୋଗ ମଧ୍ୟ ମାଗିଛନ୍ତି ମନ୍ତ୍ରୀ, ଯେଉଁ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଛୁ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କେତେ ଜଣଙ୍କୁ ସ୍ଥାନାନ୍ତର କରାଯିବ, କେତେ ଜଣଙ୍କୁ ଡାକ୍ତରଖାନା ନିଆଯିବ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ଟିମ୍ କେତେଙ୍କୁ ମୁତୟନ କରାଯାଇଛି, ଏନଡିଆରଏଫ ଟିମ୍ କେତୋଟି ରହିଛନ୍ତି, ଏ ସମସ୍ତ ସୂଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯଦି କୌଣସି ଜାଗାରେ କିଛି ଅସୁବିଧା ହେଇଯାଉଛି, ଯଦି କୋଉଠି ଗଛ ଭାଙ୍ଗି ଯାଉଛି, ପବନର ବେଗ ଅଧିକ ରହୁଛି, ବାତ୍ୟା ସରୁ ସରୁ ସେ ସବୁ ସ୍ଥାନରେ କିପରି ଗଛ କଟାଯିବ, ସେହି ସ୍ଥାନରେ ଲୋକମାନଙ୍କୁ କିପରି ସ୍ଥାନାନ୍ତର କରାଯିବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ନିଆଯିବ, କିପରି ସେମାନଙ୍କୁ ସୁରକ୍ଷିତ ରଖାଯିବ, ଜିରୋ କ୍ୟାଜୁଆଲିଟିକୁ ନେଇକରି ସରକାର ସଜାଗ ରହିଛନ୍ତି, ଯେଉଁ ସୂଚନା ସୁରେଶ ପୂଜାରୀ କିଛି ସମୟ ପୂର୍ବରୁ ଦେଉଥିଲେ।
ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ସତ୍ୟଜିତ, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜି କରାଯାଇଛି ଦାନାକୁ ମୁକାବିଲା କରିବା ପାଇଁ, କଣ ଅପଡେଟ୍ ଆସୁଛି, କଣ ସୂଚନା ରହିଛି?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉ ସମୀକ୍ଷା କରାଯାଉଥିଲା, ରାଜସ୍ୱ ମନ୍ତ୍ରୀ ଏବଂ ତା ସହିତ ଏସ୍ଆରସିଙ୍କ ସହିତ ସମୀକ୍ଷା କରୁଥିଲେ, ସବୁ ବିଭାଗର ଯୋଉ ସଚିବ ମାନେ ଅଛନ୍ତି, ନିର୍ଦ୍ଦେଶକ ମାନେ ଅଛନ୍ତି, ସେମାନେ ସାମିଲ ହେଇଥିଲେ। ମୁଖ୍ୟ କଥା ଦେଖନ୍ତୁ, ଯୋଉ କିଛି ବଡ ନିଷ୍ପତ୍ତି ନିଆଯାଇଛି ତା ଭିତରେ ହଉଛି ଯେ ପ୍ରଥମ କଥା ଯେ ଆମେ ପୂର୍ବରୁ ମଧ୍ୟ ଖବର ଦେଖିଥିଲୁ ଯେ ବରିଷ୍ଠ ଆଇଏଏସ୍ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯୋଉମାନେ ପୂର୍ବରୁ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, ତା ସହିତ ଯଦି ଆପଣ ଦେଖିବେ ଯେ ଅନ୍ୟ ବରିଷ୍ଠ ଆଇଏଏସ୍ ଯୋଉମାନେ ଦାୟିତ୍ୱରେ ଅଛନ୍ତି ବିଭିନ୍ନ ନିର୍ଦ୍ଦେଶକ ଭାବରେ ବିଭିନ୍ନ ସ୍ଥାନରେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ ପୁରା ଏଇ ଯୋଉ ପରିଚାଳନା ପାଇଁ, ଏ ପରିଚାଳନା ପାଇଁ ଦୁଇ ଦୁଇ ଜଣ ଆଇଏଏସ୍ ଯୋଉମାନେ ସିନିୟର ଆଇଏଏସ୍ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଜିଲ୍ଲାପାଳଙ୍କ ସହିତ ମିଶିବେ ଏବଂ ତା ସହିତ ତା ସହଯୋଗ କରିବେ କିଭଳି ଭାବରେ ଇଏ ପୁରା ପରିଚାଳନା କରାଯିବ। ଏବଂ ତାକୁ ନେଇକି ମଧ୍ୟ ଆଜି ଯାହା କୁହାଯାଉଥିଲା ଯେ ମନ୍ତ୍ରୀଙ୍କ ପକ୍ଷରୁ ଯେ ସେମାନଙ୍କର ମୁଖ୍ୟ କାମ ହଉଛି ପୁରା ଯୋଉ ତଦାରଖ କରିବେ ଏବଂ ତା ସହିତ ସେମାନେ ଯୋଉ 6ଟି ଜିଲ୍ଲାରେ, ମୁଁ ପ୍ରଥମେ କହି ରଖେ ଆପଣଙ୍କୁ, ଶ୍ରୀ ମାନସ ରଞ୍ଜନ ପାଢୀ ଯିଏକି ଆଡିସନାଲ ସେକ୍ରେଟାରୀ ଜି ଏବଂ ପିଜି ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ସେଭଳି ଶ୍ରୀ ମନୋଜ ପାତ୍ର ଯିଏ ଅଛନ୍ତି ଜଏଣ୍ଟ ଡାଇରେକ୍ଟର ଆରଓଟିଆଇ ରେ, ତାଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ସେଭଳି ବିନୟ କୁମାର ଦାସ ଯିଏ ଅଛନ୍ତି ଆଡିସନାଲ ସେକ୍ରେଟାରୀ H&UD ଡିପାର୍ଟମେଣ୍ଟରେ, ତାଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି। ସେଭଳି ଯଦି ଦେଖିବେ ଭବେଶ କୁମାର ନାୟକ ମଧ୍ୟ ତାଙ୍କୁ ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଓଡ଼ିଶା ସିଡ୍ସ କର୍ପୋରେସନର, ତାଙ୍କୁ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଛି। ସେଭଳି ଶ୍ରୀ ପ୍ରଦୀପ କୁମାର ସାହୁ ଜଏଣ୍ଟ ସେକ୍ରେଟାରୀ ରେଭିନ୍ୟୁ ଏବଂ ଡିଏମ୍ ଡିପାର୍ଟମେଣ୍ଟର ଯୋଉ ଅଛନ୍ତି, ତାଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ସେଭଳି ଜ୍ୟୋତି ଶଙ୍କର ମହାପାତ୍ର ଯିଏ କେନ୍ଦ୍ରାପଡ଼ା ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ, ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି। ଇଏ ହଉଛି 6 ଜଣ ବରିଷ୍ଠ ଆଇଏଏସ୍ କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଯୋଉମାନେ ପୂର୍ବରୁ ଜିଲ୍ଲାପାଳ ଭାବରେ ଥିଲେ, ବିଭିନ୍ନ ବିଭାଗରେ ଦାୟିତ୍ୱ ଅଛନ୍ତି, ସିନିୟର ଆଇଏଏସ୍ କୁ ମଧ୍ୟ ଦିଆଯାଇଥିଲା, ଦୁଇ ଦୁଇ ଜଣ ଆଇଏଏସ୍ କୁ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟ କଥା ହଉଛି ଯୋଉ ଟିମ୍ ଡେଭଲପମେଣ୍ଟ କଥା ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଏନଡିଆରଏଫ, ଓଡିଆରଏଫ ଏବଂ ତା ସହିତ ଅଗ୍ନିଶମ ବିଭାଗର ଯୋଉ ଟିମ୍ ଗୁଡିକ ରହିଥିଲା ସେମାନଙ୍କୁ ସମସ୍ତେ ପହଞ୍ଚି ସାରିଲେଣି। ଏବଂ ଯାହା ଆଜି କୁହାଯାଇଛି, ନିଷ୍ପତ୍ତି ହୋଇଛି ବୈଠକରେ ଯେ ଆସନ୍ତାକାଲି ସକାଳୁ ଇଭାକୁଏସନ ଆରମ୍ଭ ହେବ। 10 ଲକ୍ଷ ଲୋକଙ୍କୁ ଇଭାକୁଏସନ କରିବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବାର ଯୋଜନା କରାଯାଇଛି। ଅର୍ଥାତ୍ କେହି ବି ଘରେ ରହିବେ ନାହିଁ। ଯୋଉମାନେ ବି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ବା ଯୋଉମାନେ ମଧ୍ୟ ଟାର୍ଗେଟ ବା ପ୍ରଭାବିତ ହବାର ଆଶଙ୍କା କରାଯାଉଛି, ସେ ସମସ୍ତଙ୍କୁ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପୂର୍ବରୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ଏ ନିଷ୍ପତ୍ତି କରାଯାଇଛି। ସେଥିପାଇଁ ଯଦି ଆପଣ ଦେଖିବେ ଆଜି ଏନଡିଆରଏଫ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରିଦିଆଯାଇଛି। ଏନଡିଆରଏଫ ଏବଂ ଓଡ୍ରାଫ ତା ସହିତ ଅଗ୍ନିଶମ ବାହିନୀକୁ ରଖାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ସେମାନେ ଆରମ୍ଭ କରିବେ, ତାଙ୍କର ମିଶନ ଆରମ୍ଭ କରିବେ ଇଭାକୁଏସନ। ଜିଲ୍ଲା ପ୍ରଶାସନ ସହିତ ମିଶିକି ସେମାନଙ୍କୁ ସ୍ଥାନାନ୍ତରୀକରଣ କରାଯିବ ଏବଂ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳକୁ ମଧ୍ୟ ଯୋଜନା କରାଯାଇଛି ଯେ ରନ୍ଧା ଖାଦ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉମାନେ ରହିଛନ୍ତି ତାଙ୍କୁ ଯୋଗେଇ ଦେବା ପାଇଁ ଏବଂ ତା ସହିତ
ସରକାରଙ୍କ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯାହା ସତ୍ୟଜିତ ସୂଚନା ଦେଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ ସ୍ଥାନରେ ଆପଣଙ୍କ ନିକଟକୁ ଯଦି ଏହି ଖବର ପହଞ୍ଚି ପାରୁଛି, ଆପଣମାନେ ସଠିକ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କ ପାଖକୁ ସମୟରେ ସବୁ ଜିନିଷ ସରକାରଙ୍କ ଦ୍ୱାରା ପହଞ୍ଚିଯିବ, ଏ ପ୍ରକାର ପ୍ରତିଶ୍ରୁତି ସରକାର ଦେବା ପାଇଁ ଚେଷ୍ଟା କରିଛନ୍ତି।
ଯାହା ପଞ୍ଜିକାରେ ଥିଲା ତାହା ଦେଖିବା କି ସତ ହେବାକୁ ଯାଉଛି, କାହିଁକିନା ଭବିଷ୍ୟତ ବାଣୀ ଯେଉଁ ଲେଖାଯାଇଥିଲା ପାଞ୍ଜିରେ ତାହା ସତ ହେବାକୁ ଯାଉଛି। ପାଞ୍ଜିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଭାଇରାଲ ହେଉଛି ସେଇ ପୃଷ୍ଠା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ତ ଯେତେବେଳେ ବାତ୍ୟାର ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ଆପଣଙ୍କୁ ନନ୍ଷ୍ଟପ୍ କଭରେଜ ମଧ୍ୟ ଆମର ଜାରି ରହିଛି। ୟାରି ଭିତରେ ବିଭିନ୍ନ ମଧ୍ୟ ପାଣିପାଗ ବିଶେଷଜ୍ଞ ବାତ୍ୟା ଦାନାକୁ ନେଇକି ମଧ୍ୟ ସେମାନେ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିଛନ୍ତି। ଯେତେବେଳେ ଶରତ ସାହୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ବାତ୍ୟାର ପ୍ରଭାବ କେମିତି ରହିପାରେ ଏବଂ ତା ସହିତ ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା।
ନା, ବର୍ତ୍ତମାନ ଯେଉଁ ଆମର କହୁଛନ୍ତି ଯେଉଁ ଦାନା ତ ନାଁ ଦିଆହେଇନି, ଆପଣ କ'ଣ କହୁଛନ୍ତି, କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ଥିଲା ସେଇଟା ଘନୀଭୂତ ଡିପ୍ରେସନ୍ ହେଇଛି। କିନ୍ତୁ ଡିପ୍ରେସନ୍ ହେଲା ପରେ ଯେଉଁ ଫର୍ଦର ତାର ମୁଭମେଣ୍ଟ ହୁଏ ବା ଯେଉଁ କ୍ଲାଉଡ୍ ଅର୍ଗାନାଇଜ୍ ହୁଏ, ସେ ପ୍ରକାର କ୍ଲାଉଡ୍ ଅର୍ଗାନାଇଜ୍ ହେଉନି, କାଫି ଏଲୋଙ୍ଗେଟେଡ୍ କ୍ଲାଉଡ୍ ରହୁଛି, ମାନେ ତାର ମାନେ କନସେନ୍ଟ୍ରେଟ୍ କରୁନି ଗୋଟେ ଲୋକେସନରେ, ଯାହାଫଳରେ କି ତାର ଫୋରକାଷ୍ଟ ବା ଟୁ the track କେତେ ସ୍ପିଡ୍ ରହିବ ବା କ'ଣ କରିବ, ସେଇଟା ଟିକେ ଡିଫିକଲ୍ଟ ରହୁଛି। ଆଉ ଟିକେ ଡିଷ୍ଟାନ୍ସ ରହିଛି, ଆରାଉଣ୍ଡ 700 କିଲୋମିଟର ରହୁଛି ପାରାଦ୍ୱୀପ ଠାରୁ ଦକ୍ଷିଣ ପୂର୍ବରେ। ଆଉ ଯେତେବେଳେ ଟିକେ ଆହୁରି ଫର୍ଦର ମୁଭମେଣ୍ଟ ହେଇଯିବ, 200 କିଲୋମିଟର, ମାନେ ଆସନ୍ତାକାଲି ଆଡ଼କୁ ତାର ପାଥ୍ ଆଉ ଇଏ ତାର ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟ, କେତେ ୱିଣ୍ଡ ସ୍ପିଡ୍ ରହିବ, କେଉଁ କୋଷ୍ଟକୁ ଏକ୍ଜାକ୍ଟଲି କ୍ରସ୍ କରିବ, ଯଦିଓ ଥୋଡ଼ା ବହୁତ ଡିଫରେନ୍ସ କମିବ, କିନ୍ତୁ କହିହେବ, ଯାହାଫଳରେ କି ଡିଫିକଲ୍ଟ। ତାପରେ ଆପଣଙ୍କର ଯେଉଁ ମଡେଲ ରହିଛି, ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ, ତାଙ୍କର ଦେଖିବେ ଅପୋଜିଟ୍ ରହୁଛି। ଗୋଟେ ଯଦି ଦକ୍ଷିଣ ଓଡ଼ିଶାରେ ଦେଖାଉଛି, ଆଉ ଗୋଟେ ଉତ୍ତର ଓଡ଼ିଶାରେ ଦେଖାଉଛି, ଯାହାଫଳରେ ଯଦିଓ ସ୍ପିଡ୍ରେ ବିଶେଷ ଫରକ ନାହିଁ, କିନ୍ତୁ କ୍ରସ୍ ଅଫ୍ ମାନେ କ୍ରସ୍ କରିବାଟା, ଯେଉଁ କୋଷ୍ଟକୁ କ୍ରସ୍ କରିବାଟା ତାର ଡିଫରେନ୍ସ ଦେଖାଉଛି।
ଗୋଟିଏ ପଟେ ବିଜ୍ଞାନ ଭିତ୍ତିକ ତଥ୍ୟ ମଧ୍ୟ ମିଳୁଛି, କିନ୍ତୁ ଗୋଟିଏ ପଟେ ପଞ୍ଜିକାର ମାନେ ମଧ୍ୟ ଏଇ ତଥ୍ୟ ଦେଇଛନ୍ତି କି କିଭଳି ଭାବରେ ଏହା ବାତ୍ୟା ହେବ ଏବଂ କେବେ ହେବ, ତାର ଡେଟ୍ କେବେ ହେବ, ସେ ସ୍ପଷ୍ଟ ହୋଇଛି ଏବଂ ପଞ୍ଜିକାରେ ଏହି ବିଷୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ଜ୍ୟୋତିର୍ବିଦ, ତାଙ୍କର ପ୍ରତିକ୍ରିୟା ନେବା। ପରେ ଆମେ ଦେଖିଛେ ପଞ୍ଜିକାରେ ଯେଉଁ ଲେଖାଯାଇଛି ବାତ୍ୟା ସମ୍ପର୍କରେ କ'ଣ ବିଶେଷ ଭାବେ ତଥ୍ୟ ଲେଖାଯାଇଛି, କେବେରୁ କେବେ ଭିତରେ ଏବଂ କ'ଣ କ'ଣ ଆକଳନ କରାଯାଇଛି?
ଜୟ ଶ୍ରୀ ଜଗନ୍ନାଥ। ଆପଣ ଟିକେ ସୂଚନା ଦେବାକୁ ମୁଁ ଚାହୁଁଛି, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଯେଉଁ 12ଟି ରାଶି ଅଧିଷ୍ଠାନକୁ ନେଇକରି ଗୋଚର ମତେ ପାରସ୍ପରିକ ବଳ ଏବଂ ପ୍ରଭାବକୁ ଗଣନା କରି ଆମର ପାଣିପାଗ।
ଆପଣଙ୍କୁ ମିଛ ମତେ ସତ ଭଳି ଏମିତି ଗୋଟିଏ ଦୁନିଆକୁ ଆପଣଙ୍କୁ ନେଇଯିବି, ଯେଉଁ ଦୁନିଆ ଭବିଷ୍ୟତର କଥା କହିବ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ସ୍ଥାନରେ ମୁଁ ଠିଆ ହେଇଛି, ଯେଉଁ ସ୍ଥାନ ଆପଣଙ୍କୁ ସିଧାସଳଖ ଭାବରେ ଲାଗୁଥିବ ଯେ ସବୁ କିଛି ଠିକ ରହିଛି, ଘରଟିଏ ରହିଛି, ଆଗରେ ଗଛ ରହିଛି, ଆକାଶ ମଧ୍ୟ ସଫା ରହିଛି। ଆଜି ଯିଏ ଭୁବନେଶ୍ୱରରେ, ଭଦ୍ରକରେ, ବାଲେଶ୍ୱରରେ ବୁଲୁଥିବ କିମ୍ବା ଘର ପାଖରେ ବୁଲୁଥିବ, ସେ ସିଧାସଳଖ ଭାବରେ ତା ମନରେ ଗୋଟିଏ କଥା ଆସୁଥିବ ଯେ ଟେଲିଭିଜନରେ ବାତ୍ୟା ବିଷୟରେ ଆଲୋଚନା ହେଉଛି, କିନ୍ତୁ ବାତ୍ୟାର ନାଁ ଗନ୍ଧ ନାହିଁ, ବର୍ଷା ହେଉନାହିଁ, କୌଣସି ପ୍ରକାରର ଅସୁବିଧା ହେଇନାହିଁ, କିନ୍ତୁ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ କ'ଣ ପାଇଁ ବାତ୍ୟାର ରୂପକୁ ଏପରି ଦେଖାଉଛନ୍ତି? ଭବିଷ୍ୟତରେ ବା ଆସନ୍ତାକାଲି ବା ତା ପରଦିନ ଯେପରି ଆପଣଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଆମେ ସଚେତନ ଅଛୁ ଏବଂ ସଚେତନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ଖବର ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କ ମନରେ ସେଇ ପ୍ରଶ୍ନ ମଧ୍ୟ ଆସୁଥାଇପାରେ, ଏଇ ଆଲିସାନ ଘର ଏବଂ ଗାଡ଼ିଟି ଆପଣଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଥାଇପାରେ। ଭାବନ୍ତୁ ଏ ଘରଟି ମୋର, ମୋ ଘର ନୁହେଁ, କିନ୍ତୁ ଯାହାର ବି ଘର ହଉ, ଏ ଘର ଆଗରେ ଯଦି ମୁଁ ଠିଆ ହୋଇଛି ଏବଂ ଘର ଆଗରେ ମୁଁ ବାତ୍ୟାକୁ ଅନୁଭବ କରିପାରୁଛି କି ନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆଜିର ଅବସ୍ଥା ଯଦି ଏମିତି, ଆସନ୍ତାକାଲିର ଅବସ୍ଥା କ'ଣ ହବ, କେମିତି ସାମାନ୍ୟ ବର୍ଷା ହେବ ଏବଂ ଆକାଶର ପାଗ ବଦଳିଯିବ, ସେ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜିର ଆକାଶ ଏମିତି ଥାଇପାରେ, କିନ୍ତୁ ଆସନ୍ତାକାଲିର ଆକାଶରେ କ'ଣ ପରିବର୍ତ୍ତନ ଦେଖା ଦେଇପାରେ, ତା ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଘଡ଼ଘଡ଼ି ବିଜୁଳି ମାରିପାରେ, ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ, କାରଣ ସମୁଦ୍ର ମଧ୍ୟରେ ଗଭୀର ଅବପାତ ବାତ୍ୟାର ରୂପ ନେଉଥିବ ଏବଂ ବାତ୍ୟା ଧୀରେ ଧୀରେ ଆଗକୁ ଗତି କରୁଥିବ ଏବଂ ଆଗକୁ ଗତି କରୁଥିବା ସମୟରେ ଧୀରେ ଧୀରେ ପାଗ ବଦଳୁଥିବ। ଭୟଙ୍କର ବାତ୍ୟା ଯେତେବେଳେ ପାଖକୁ ଆସୁଥିବ, ତା ପୂର୍ବର ନୀରବତା ଏବଂ ତା ପୂର୍ବର ସାମାନ୍ୟ ବର୍ଷା ଏବଂ ଘଡ଼ଘଡ଼ି ବାତ୍ୟାର ରୂପକୁ ଆହୁରି ଆପଣଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ବାଧ୍ୟ କରୁଥିବ। କିନ୍ତୁ ଆପଣଙ୍କ ମନରେ ଭୟ ସୃଷ୍ଟି ନ ହଉ, ସେ ପ୍ରକାରର ଆଶା ଆମେ କରିବୁ। ଆସନ୍ତାକାଲି ସକାଳେ ବାତ୍ୟାର ରୂପ ନେବ, ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି। 24 ତାରିଖ ସକାଳେ ଭୀଷଣ ବାତ୍ୟାର ରୂପ ନେବ। 24 ରାତିରେ ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିପାରେ। 100ରୁ 120 କିଲୋମିଟର ବେଗରେ ପବନ ବହିପାରେ। ମଝି ସମୁଦ୍ରରୁ ଓଡ଼ିଶା ପ୍ରତି ବିପଦ ରହିଛି ବୋଲି କୁହାଯାଉଛି। ଆସନ୍ତାକାଲି ସକାଳେ ବାତ୍ୟାର ରୂପ ନେବ, ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖି ସାରିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମୁଁ ଆଶା କରିବି ଆପଣ ନ୍ୟୁଜ୍ 18 ସହିତ ଯୋଡ଼ି ହେବେ। ନ୍ୟୁଜ୍ 18 ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ଖବର ରଖିବ, ଯେଉଁ ଖବର ଆପଣ ଅନ୍ୟ ସ୍ଥାନରୁ ନ ପାଇପାରନ୍ତି। ସେହି ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଘରେ ଯଦି ଆପଣଙ୍କର ଲାଇନ୍ ରହିଛି, ଟିଭି ଚ୍ୟାନେଲଟିକୁ ଅନ୍ କରନ୍ତୁ। ଗାଡ଼ିଟି ଭିତରକୁ ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ବାତ୍ୟା ହେଉଥିବ, ପବନ ବହୁଥିବ, ଘର ବାହାରକୁ ଯାଇ ଗାଡ଼ି ଆପଣ ପାର୍କ କରନ୍ତୁ, ଏ କଥା ମୁଁ କହୁନାହିଁ। ବାତ୍ୟା ଆସିବା ପୂର୍ବରୁ ଆପଣମାନେ ସିଧାସଳଖ ଭାବରେ ଗାଡ଼ିଟିକୁ ପାର୍କ କରିନିଅନ୍ତୁ ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବାତ୍ୟାର ଟିକନିକ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ବ୍ରେକିଂ, ସରକାର କେଉଁଠାରେ ସହାୟତା ଦେବେ, ସରକାର କୋଉ ପ୍ରକାରର ସହାୟତା ଦେବେ, ବାତ୍ୟା କେଉଁଠାରୁ କେଉଁ ସ୍ଥାନକୁ ଯାଉଛି ଏବଂ ବାତ୍ୟା ସମ୍ପର୍କିତ ଏ ସମସ୍ତ ତଥ୍ୟ ଅତି ସରଳରେ, ଅତି ସହଜରେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଆପଣ ଜାଣିପାରିବେ। ତେବେ ଏହି ସୂଚନା ପାଇବା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୁଦ୍ର ଆମ ସହିତ ଷଡ଼ଯନ୍ତ୍ର କରୁଛି କି? ଆପଣଙ୍କୁ ଲାଗୁଥିବ ଯେ ସମୁଦ୍ର ପାଇଁ ଷଡ଼ଯନ୍ତ୍ର ଶବ୍ଦର ବ୍ୟବହାର ମୁଁ କାହିଁକି କଲି? କାରଣ ଯେତେବେଳେ ଅବପାତର ରୂପ ନେଇଥାଏ ଲଘୁଚାପ, ସେତେବେଳକୁ ଜଣା ପଡ଼ିଯାଇଥାଏ ଯେ ବାତ୍ୟା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଲୋକମାନେ ସଚେତନ ହେଇଯାଇଥାନ୍ତି। ଆଇଏମଡି ମଧ୍ୟ ବିଭିନ୍ନ ପ୍ରକାର ସୂଚନା ଦେଇଦିଏ ଦର୍ଶକ ବନ୍ଧୁ। କିନ୍ତୁ ଏଥର ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଏବଂ ଏହି ଦ୍ୱନ୍ଦ୍ୱ ସମୁଦ୍ର ଷଡ଼ଯନ୍ତ୍ର କରି ଲୁଚେଇ ଦେଉଛି କି? ସମୁଦ୍ର ଉପରେ ତିଆରି ହେବାକୁ ଯାଉଥିବା ବାତ୍ୟା ଅନ୍ୟ କିଛି ରୂପ ନେଇ ଆସିଯିବ କି? ଏହାକୁ ନେଇ ଲୋକମାନଙ୍କ ମନରେ ସାଧାରଣତଃ ଭୟ ରହିଛି। ପ୍ରକୃତିର ତାଣ୍ଡବ କେତେବେଳେ କ'ଣ ହେବ, ପ୍ରକୃତି କେଉଁ ରୂପ ଧାରଣ କରିବ ଆପଣମାନେ ଜାଣିନାହାନ୍ତି। ବିଜ୍ଞାନର ଯୁଗରେ ଆମେ ଯେତେ ଆଗକୁ ଗଲେ ମଧ୍ୟ ପ୍ରକୃତିକୁ ଆମେ ଚ୍ୟାଲେଞ୍ଜ କରିପାରି ନାହିଁ। ଦର୍ଶକ ବନ୍ଧୁ, ପ୍ରକୃତିର ଏଇ କୋପକୁ ବନ୍ଦ କରିପାରେ ନାହିଁ। ଆମେ କେବଳ ଅପେକ୍ଷା କରିବା ଏବଂ ବାତ୍ୟାକୁ ଯିବା ପାଇଁ ଦେଖିବା ଏବଂ ଚେଷ୍ଟା କରିବା ବାତ୍ୟା କିପରି ପଳାଉ ଏବଂ ଏ ସମୟ ମଧ୍ୟ ଟଳିଯିବ, ଏ ପ୍ରକାର କଥା କୁହାଯାଇପାରେ। ମୁଁ କ'ଣ ପାଇଁ କହୁଛି ସମୁଦ୍ରର ଷଡ଼ଯନ୍ତ୍ର? ଯେଉଁ ପାଣିପାଗ ବିଜ୍ଞାନୀଙ୍କୁ ବା ବିଶେଷଜ୍ଞଙ୍କୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଶରତ ସାହୁ। ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ସୂଚନା ସିଧାସଳଖ ଭାବରେ ଦିଆଯାଉଛି ଏବଂ ଯେଉଁ ବାଦଲର ରୂପ ଦେଖାଯାଉଛି, ଅବପାତ ହେବା ପରେ, ଆଉ ଥରେ କହି ରଖିବି, ଅବପାତ ହେବା ପରେ ଯେତିକି ମେଘ ଆକାଶରେ ସଂଗଠିତ ହେବା ଦରକାର, ଯେଉଁ ମେଘର ସଂଗଠନକୁ ଦେଖି ଆମେ ବାତ୍ୟାର ଲ୍ୟାଣ୍ଡଫଲକୁ ଆକଳନ କରିପାରିବୁ, ତାହା ଏବେ ପର୍ଯ୍ୟନ୍ତ ବି ହେଇନାହିଁ। ସମୁଦ୍ର ଉପରେ ଯେଉଁ ବାଦଲର ରୂପ ରହିଛି, ସେଇ ବାଦଲ ଲ୍ୟାଣ୍ଡଫଲର ରୂପକୁ ଦେଖେଇବା ପାଇଁ ଯଥେଷ୍ଟ ନୁହେଁ। ସେଇଥିପାଇଁ ସେ ଆଉ ଗୋଟିଏ ସୂଚନା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଆଇଏମଡି ଗୋଟିଏ ଗତିପଥ ଦେଖାଉଛି, ସେଇ ଗତିପଥକୁ ସିଧାସଳଖ ଭାବରେ କିପରି ସଠିକ ରହିବ ଏବଂ କିପରି ଆକୁରେସି ସହିତ ଲୋକମାନଙ୍କ ପାଖକୁ ପହଞ୍ଚା ଯାଇପାରିବ, ତାକୁ ନେଇ ଚେଷ୍ଟା କରୁଛି। କିନ୍ତୁ ସେମାନେ ସେଇ କଥାରୁ ଏବେ ପର୍ଯ୍ୟନ୍ତ ଆଗକୁ ଯାଇନାହାନ୍ତି। ଏହାର ଅର୍ଥ ସେମାନଙ୍କ ମନରେ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱ ଥାଇପାରେ। ଦ୍ୱିତୀୟ କଥା, ଅନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ ଯେଉଁ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ ତଥ୍ୟରେ ମଧ୍ୟ ସେମାନେ ପରିବର୍ତ୍ତନ ଆଣିନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବାତ୍ୟାର ରୂପ ନେବା ପରେ, ମେଘ ସଂଗଠିତ ହେବା ପରେ ଯେତେବେଳେ ଲ୍ୟାଣ୍ଡଫଲର ଦୂରତା ଜଣାପଡ଼ିବ, ସେହି ସମୟରେ ଗୋଟିଏ କଥା କୁହାଯାଇପାରିବ। ଏହି ଦ୍ୱନ୍ଦ୍ୱ ମଧ୍ୟରେ ମୋ ମନରେ ମଧ୍ୟ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଦର୍ଶକ ବନ୍ଧୁ। ସତରେ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ? ଯେତେବେଳେ ଆଇଏମଡି ପୁରୀରୁ କହୁଛି ଏବଂ ସିଧାସଳଖ ଭାବରେ ସାଗର ଦ୍ୱୀପର କଥା କହୁଛି, ସେହି ସମୟରେ କୁହାଯାଉଛି ଏ ଜାଗାଟି ବହୁତ ବଡ଼ ଅଟେ, ତାହେଲେ କେଉଁ ଜାଗାରେ ଗତି କରିପାରେ ବା ଲ୍ୟାଣ୍ଡଫଲ୍ କରିପାରେ? କେନ୍ଦ୍ରାପଡ଼ାର ନାଁ କୁହାଯାଉଛି, ପାରାଦୀପର ନାଁ କୁହାଯାଉଛି, କେତେବେଳେ ଭଦ୍ରକର ନାଁ କୁହାଯାଉଛି ଏବଂ ସମସ୍ତେ ପ୍ରାୟ ଆଲୋଚନା କଲେଣି ଯେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ଧାମରାରେ ଲ୍ୟାଣ୍ଡଫଲ୍ କରିପାରେ, କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ କେହି ଏବେ ପର୍ଯ୍ୟନ୍ତ କହିପାରି ନାହାନ୍ତି କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ବୋଧହୁଏ ଆମେ ଆଶା କରିବା ଆସନ୍ତାକାଲି ପାଣିପାଗ ବିଜ୍ଞାନୀମାନେ ଆମକୁ ସେ ସୂଚନା ଦେବେ ଏବଂ ସେ ସୂଚନା ସମ୍ପର୍କରେ ଆମେ ଅଧିକ ତଥ୍ୟ ପାଇପାରିବା ଏବଂ ଆପଣଙ୍କ ନିକଟରେ ମଧ୍ୟ ସେହି ସୂଚନା ରଖିପାରିବୁ, ଏ ପ୍ରକାର ଆଶା ଆମେ କରୁଛୁ। ଦର୍ଶକ ବନ୍ଧୁ, ଏହି ଦ୍ୱିତୀୟ ବିଷୟରେ ଆପଣ ଗୋଟିଏ କଥା ସ୍ପଷ୍ଟ ହେଇଯାଇଥିବେ ଯେ ବାତ୍ୟା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାର ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଗୋଟିଏ ଛୋଟିଆ ବ୍ରେକ୍ର ସମୟ ହୋଇଛି। ଆଜି ଅସଲ କଥା ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ରାତି 10ଟା ପର୍ଯ୍ୟନ୍ତ ମୁଁ ଆପଣଙ୍କ ନିକଟରେ ବାତ୍ୟା ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ରଖିବି। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବ୍ରେକ୍ ପରେ ଆଉ କିଛି ରୋଚକ ଏବଂ ବିଶ୍ୱସନୀୟ ତଥ୍ୟ ନେଇ ଆସିବି। ଏଇ ଗଲି, ଏଇ ଆସିବି।
ଲାଲଚାନ୍ଦ।
ଯାହା ପଞ୍ଜିକାରେ ଥିଲା ତାହା ଦେଖିବା କି ସତ ହେବାକୁ ଯାଉଛି, କାହିଁକିନା ଭବିଷ୍ୟତ ବାଣୀ ଯେଉଁ ଲେଖାଯାଇଥିଲା ପାଞ୍ଜିରେ ତାହା ସତ ହେବାକୁ ଯାଉଛି। ପାଞ୍ଜିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଭାଇରାଲ ହେଉଛି ସେଇ ପୃଷ୍ଠା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ତ ଯେତେବେଳେ ବାତ୍ୟାର ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ଆପଣଙ୍କୁ ନନ୍ଷ୍ଟପ୍ କଭରେଜ ମଧ୍ୟ ଆମର ଜାରି ରହିଛି। ୟାରି ଭିତରେ ବିଭିନ୍ନ ମଧ୍ୟ ପାଣିପାଗ ବିଶେଷଜ୍ଞ ବାତ୍ୟା ଦାନାକୁ ନେଇକି ମଧ୍ୟ ସେମାନେ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିଛନ୍ତି। ଯେତେବେଳେ ଶରତ ସାହୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି।
ବାତ୍ୟାର ପ୍ରଭାବ କେମିତି ରହିପାରେ ଏବଂ ତା ସହିତ ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା।
ନା, ବର୍ତ୍ତମାନ ଯେଉଁ ଆମର କହୁଛନ୍ତି ଯେଉଁ ଦାନା ତ ନାଁ ଦିଆହେଇନି, ଆପଣ କ'ଣ କହୁଛନ୍ତି, କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ଥିଲା ସେଇଟା ଘନୀଭୂତ ଡିପ୍ରେସନ୍ ହେଇଛି। କିନ୍ତୁ ଡିପ୍ରେସନ୍ ହେଲା ପରେ ଯେଉଁ ଫର୍ଦର ତାର ମୁଭମେଣ୍ଟ ହୁଏ ବା ଯେଉଁ କ୍ଲାଉଡ୍ ଅର୍ଗାନାଇଜ୍ ହୁଏ, ସେ ପ୍ରକାର କ୍ଲାଉଡ୍ ଅର୍ଗାନାଇଜ୍ ହେଉନି, କାଫି ଏଲୋଙ୍ଗେଟେଡ୍ କ୍ଲାଉଡ୍ ରହୁଛି, ମାନେ ତାର ମାନେ କନସେନ୍ଟ୍ରେଟ୍ କରୁନି ଗୋଟେ ଲୋକେସନରେ, ଯାହାଫଳରେ କି ତାର ଫୋରକାଷ୍ଟ ବା ଟୁ the track କେତେ ସ୍ପିଡ୍ ରହିବ ବା କ'ଣ କରିବ ସେଇଟା ଟିକେ ଡିଫିକଲ୍ଟ ରହୁଛି। ଆଉ ଟିକେ ଡିଷ୍ଟାନ୍ସ ରହୁଛି, ଆରାଉଣ୍ଡ 700 କିଲୋମିଟର ରହୁଛି ପାରାଦ୍ୱୀପ ଠାରୁ ଦକ୍ଷିଣ ପୂର୍ବରେ। ଆଉ ଯେତେବେଳେ ଟିକେ ଆହୁରି ଫର୍ଦର ମୁଭମେଣ୍ଟ ହେଇଯିବ 200 କିଲୋମିଟର, ମାନେ ଆସନ୍ତାକାଲି ଆଡ଼କୁ ତାର ପାଥ ଆଉ ଇଏ ତାର ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟ, କେତେ ୱିଣ୍ଡ ସ୍ପିଡ୍ ରହିବ, କେଉଁ କୋଷ୍ଟକୁ ଏକ୍ଜାକ୍ଟଲି କ୍ରସ୍ କରିବ, ଯଦିଓ ଥୋଡ଼ା ବହୁତ ଡିଫରେନ୍ସ କମିବ କିନ୍ତୁ କହିହେବ, ଯାହାଫଳରେ କି ଡିଫିକଲ୍ଟ। ତାପରେ ଆପଣଙ୍କର ଯେଉଁ ମଡେଲ ରହିଛି, ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ, ତାଙ୍କର ଦେଖିବେ ଅପୋଜିଟ୍ ରହୁଛି, ଗୋଟେ ଯଦି ଦକ୍ଷିଣ ଓଡ଼ିଶାରେ ଦେଖାଉଛି ଆଉ ଗୋଟେ ଉତ୍ତର ଓଡ଼ିଶାରେ ଦେଖାଉଛି, ଯାହାଫଳରେ ଯଦିଓ ସ୍ପିଡ୍ରେ ବିଶେଷ ଫରକ ନାହିଁ, କିନ୍ତୁ କ୍ରସ୍ ଅଫ୍ ମାନେ କ୍ରସ୍ କରିବାଟା, ଯେଉଁ କୋଷ୍ଟକୁ କ୍ରସ୍ କରିବାଟା ତାର ଡିଫରେନ୍ସ ଦେଖାଉଛି।
ଗୋଟିଏ ପଟେ ବିଜ୍ଞାନ ଭିତ୍ତିକ ତଥ୍ୟ ମଧ୍ୟ ମିଳୁଛି, କିନ୍ତୁ ଗୋଟିଏ ପଟେ ପଞ୍ଜିକାର ମାନେ ମଧ୍ୟ ଏଇ ତଥ୍ୟ ଦେଇଛନ୍ତି କି କିଭଳି ଭାବରେ ଏହା ବାତ୍ୟା ହେବ ଏବଂ କେବେ ହେବ, ତାର ଡେଟ୍ କେବେ ହେବ ସେ ସ୍ପଷ୍ଟ ହୋଇଛି ଏବଂ ପଞ୍ଜିକାରେ ଏହି ବିଷୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ଜ୍ୟୋତିର୍ବିଦ, ତାଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖିଛେ ପଞ୍ଜିକାରେ ଯେଉଁ ଲେଖାଯାଇଛି ବାତ୍ୟା ସମ୍ପର୍କରେ କ'ଣ ବିଶେଷ ଭାବେ ତଥ୍ୟ ଲେଖାଯାଇଛି, କେବେରୁ କେବେ ଭିତରେ ଏବଂ କ'ଣ କ'ଣ ଆକଳନ କରାଯାଇଛି?
ଜୟ ଶ୍ରୀ ଜଗନ୍ନାଥ। ଆପଣ ଟିକେ ସୂଚନା ଦେବାକୁ ମୁଁ ଚାହୁଁଛି, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଯେଉଁ 12ଟି ରାଶି ଅଧିଷ୍ଠାନକୁ ନେଇକରି ଗୋଚର ମତେ ପାରସ୍ପରିକ ବଳ ଏବଂ ପ୍ରଭାବକୁ ଗଣନା କରି ଆମର ପାଣିପାଗ, ବଜାର ଦର ଏବଂ ଶସ୍ୟାଦିର ଆୟ ଇତ୍ୟାଦି ପ୍ରାକ୍ ଆକଳନ କରାଯାଇଥାଏ। ଆପଣଙ୍କର ବିଜ୍ଞାନ ଖୁବ୍ ନିକଟରେ ଆବିଷ୍କୃତ ହୋଇଛି, କିନ୍ତୁ ତା ପୂର୍ବରୁ ପଞ୍ଜିକା ଥିଲା, ଜ୍ୟୋତିଷଶାସ୍ତ୍ର ଥିଲା।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆପଣଙ୍କ ନିକଟରେ ବାତ୍ୟା ସମ୍ପର୍କିତ ଅନେକ ଗୁଡ଼ିଏ ଖବର ମୁଁ ରଖୁଥିଲି। ତା ସହିତ ମୁଁ କହୁଥିଲି ଯେ ଆଇଏମଡି ଉପରେ ଆମେ ବିଶ୍ୱାସ ରଖିଛୁ, କିନ୍ତୁ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ଯେହେତୁ କେହି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏବଂ ଶରତ ସାହୁଙ୍କର କଥା ଯଦି ସତ, ତାହେଲେ ଆଇଏମଡି ସହିତ ଅନ୍ୟ ସଂସ୍ଥାଗୁଡ଼ିକର ଖବର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ, ଯାହା ଆପଣଙ୍କର ବିଶ୍ୱସନୀୟତା ଆମ ପ୍ରତି ବଢ଼େଇବ, ଏ ପ୍ରକାର ଆଶା କରିବି। ସିଧାସଳଖ ଭାବରେ ସେଇ ଚିତ୍ରକୁ ମୁଁ ଯିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିଧାସଳଖ ଭାବରେ ସେଇ ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିବି। ଆମେ ଯେତେବେଳେ windy.com କୁ ଯାଇ ଦେଖୁଛୁ ଏବଂ windy.com ରେ ବାତ୍ୟାର ଗତିପଥକୁ ଆକଳନ କରିବା ପାଇଁ ଚେଷ୍ଟା କରୁଛୁ, ବାତ୍ୟାର ଗତିପଥକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ, ଅନେକ ଗଣମାଧ୍ୟମରେ ଏହି ଚିତ୍ର ଗୁଡ଼ିକ ଆପଣ ଦେଖୁଥିବେ। ଏ ଚିତ୍ର ଭିତରକୁ ଅଧିକ ନ ଯାଇ କିପରି ସରଳରେ ଆପଣ ଏ ଚିତ୍ରକୁ ବୁଝିପାରିବେ, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ECMWF କ'ଣ କହୁଛି ସେ ତଥ୍ୟ ଆପଣଙ୍କ ନିକଟରେ ରହିଛି। କ'ଣ ରହିଛି ସେ ତଥ୍ୟ ଆପଣ ଦେଖନ୍ତୁ। ଏହା ହେଉଛି ବାତ୍ୟାର ରୂପ ଏବଂ ବାତ୍ୟାର ରୂପ ଆସନ୍ତାକାଲି ନେବା ପାଇଁ ଯାଉଛି। ଆସନ୍ତାକାଲି ସକାଳ 10ଟାରୁ 1 ମଧ୍ୟରେ ବାତ୍ୟାର ରୂପ ନେବ ଗଭୀର ଅବପାତ ଏବଂ ଏହି ଗଭୀର ଅବପାତ 24 ତାରିଖ ଯଦି ଆମେ ଦେଖିବା କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଉଛି, ଆପଣ ଦେଖନ୍ତୁ ଓଡ଼ିଶା ଆଡ଼କୁ ମାଡ଼ି ମାଡ଼ି ଯାଉଛି। ଆପଣଙ୍କୁ ଲାଗୁଥିବ ଯେ ବାତ୍ୟା ଭୁବନେଶ୍ୱର ଆଡ଼କୁ ମଧ୍ୟ ମାଡ଼ି ମାଡ଼ି ଯାଉଛି, ତେବେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। କୁହାଯାଉଛି ଯେ ଭୁବନେଶ୍ୱରରେ ଅଧିକ ପବନ ନ ବହିପାରେ, ଯଦି ପବନ ବହେ ତାହେଲେ ମ୍ୟାକ୍ସିମମ୍ ବା ସର୍ବାଧିକ 80ରୁ 90 କିଲୋମିଟର ବହିବ ବୋଲି କୁହାଯାଉଛି, ଏ ପର୍ଯ୍ୟନ୍ତ ଯାହା ସୂଚନା ଦିଆଯାଇଛି। କିନ୍ତୁ ଯେତେବେଳେ ଆମେ 24 ରାତି ପର୍ଯ୍ୟନ୍ତ ଯାଉଛେ ଦର୍ଶକ ବନ୍ଧୁ, ସେତେବେଳେ ଟିକିଏ ଭୟ ବଢି ବଢି ଯାଉଛି ଏବଂ 24 ରାତି ପର୍ଯ୍ୟନ୍ତ ଆହୁରି ଏଇ ବାତ୍ୟାଟି ଆଗକୁ ଗତି କରୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହା ହେଉଛି 24 ତାରିଖ ରାତି 3ଟାର ଦୃଶ୍ୟ। ତାପରେ 24 ତାରିଖ ଦିନ ଦିନ 12ଟା ସମୟରେ ବୋଧହୁଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବ ଏବଂ ଏହା ଓଡ଼ିଶା ପାଖାପାଖି ହୋଇଯାଇଥିବ। ECMWF ର ତଥ୍ୟ ଅନୁସାରେ ଏ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେଉଁ ସମୟରେ ଆକଳନ କରାଯାଇଛି ଯେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ 24 ରାତି ଏବଂ 25 ସକାଳ, ସେହି ସମୟରେ କ'ଣ ହେଇଥିବ ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ।
ଯେତେବେଳେ 24 ତାରିଖ ରାତିର କଥା କୁହାଯାଉଛି ବା 25 ତାରିଖ ସକାଳର କଥା କୁହାଯାଉଛି, ବାତ୍ୟା ପ୍ରାୟ ଓଡ଼ିଶା ଭିତରେ ପଶି ଯାଇଥିବ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଆପଣଙ୍କ ନିକଟରେ ରଖୁଛି। ବାତ୍ୟାର ଆୟ ଧୀରେ ଧୀରେ ପଶି ଯାଇଥିବ। ଏଇ ଯେଉଁ ଜାଗାଟିକୁ ଆପଣ ଦେଖୁଛନ୍ତି, ଏଇ ଜାଗାଟି ଭଦ୍ରକର ଧାମରା ହେଇପାରେ, ଯଦି ECMWF ର ତଥ୍ୟ ସତ। ଯଦି ଏଇ ଜାଗାରେ ସିଧାସଳଖ ଭାବରେ ଗତି କରୁଛି, ତାହେଲେ ଏହା ଧାମରା ଦେଇ ଗତି କରିପାରେ ଏବଂ ଆଗକୁ ଗତି କରିପାରେ। ଏଇ ଜାଗାରେ ବାଲେଶ୍ୱର ରହିଛି, ଆପଣମାନେ ଦେଖୁଛନ୍ତି, ଏବଂ ଏଇ ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭଦ୍ରକ ଲେଖା ହେଇଛି, ଯେଉଁ ଭଦ୍ରକର ଆକଳନ ସିଧାସଳଖ ଭାବରେ କରାଯାଉଥିଲା ଏବଂ ଏହି ସ୍ଥାନରେ ପାରାଦୀପ ରହିଛି। ପାରାଦୀପରେ ମଧ୍ୟ ବର୍ଷାର ପ୍ରଭାବ ରହିବ, ଭୁବନେଶ୍ୱରରେ ବର୍ଷାର ପ୍ରଭାବ ରହିବ, ଜଳେଶ୍ୱରରେ ବର୍ଷାର ପ୍ରଭାବ ରହିବ। ଏହି ପାଖାପାଖି ପ୍ରତ୍ୟେକ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ସେ ପ୍ରଭାବର ଅଞ୍ଚଳ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ବାତ୍ୟାର ଆୟ ଯଦି ଏହି ସ୍ଥାନକୁ ଆସେ, ତାହେଲେ ସିଧାସଳଖ ଭାବରେ ଏ ସମସ୍ତ ଅଞ୍ଚଳରେ ଏହା ପ୍ରଭାବ ପକାଇପାରେ। ଏହା ହେଉଛି ଗୋଟିଏ ମଡେଲ। ଅନ୍ୟପଟେ GFS model କ'ଣ କହୁଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆସନ୍ତାକାଲି ଯଦି ଆମେ ଦେଖିବା, ସନ୍ଧ୍ୟା 6ଟା ସମୟରେ GFS ର ତଥ୍ୟ ଅନୁଯାୟୀ ବାତ୍ୟା ଧୀରେ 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 ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରୁଥିବ ଏବଂ ଏହା ଗତି କରି ଓଡ଼ିଶା ପାଖାପାଖି ହେଉଥିବ ବୋଲି GFS କହିବା ପାଇଁ ଚେଷ୍ଟା କରିଛି। ଅନ୍ୟପଟେ ସମାନ ସମୟକୁ ମୁଁ ନେଇଯିବା ପାଇଁ ଚାହିଁବି ଯେ ଯେତେବେଳେ ଲ୍ୟାଣ୍ଡଫଲର କଥା କୁହାଯାଉଛି, ଲ୍ୟାଣ୍ଡଫଲ ସମୟରେ ଏହା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରିପାରେ GFS ର ତଥ୍ୟ ଅନୁସାରେ। ଦର୍ଶକ ବନ୍ଧୁ, ଯେତେବେଳେ 24 ତାରିଖର କଥା କୁହାଯାଉଛି, 24 ତାରିଖ ଦିନ 12ଟାରେ ଏହା ସାମାନ୍ୟ ପାଖାପାଖି ହେଇଯାଇଥିବ ଓଡ଼ିଶାର, ବର୍ଷା ଆରମ୍ଭ ହେଇଯାଇଥିବ। ଅନ୍ୟପଟେ ବର୍ଷାର ପରିମାଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବଢୁଥିବ, ଏ ପ୍ରକାର କଥା କୁହାଯାଇପାରେ। କିନ୍ତୁ 24 ରାତି ଯେତେବେଳେ ହେଉଛି, ରାତି ଯେତେବେଳେ ବଢି ବଢି ଯାଉଛି, 25 ତାରିଖ ସକାଳ ଯେତେବେଳେ ହେଉଛି, ସେତେବେଳେ ତାହା ଓଡ଼ିଶା ଭିତରକୁ ପ୍ରବେଶ କରିସାରିଥିବ। GFS ମଡେଲର ଏ ତଥ୍ୟ ଦେଖନ୍ତୁ। ଏ IT କେଉଁ ସ୍ଥାନରେ ରହିଛି? ଏ IT ସିଧାସଳଖ ଭାବରେ ଗଙ୍ଗା ସାଗରରେ ରହୁଛି ବୋଲି କୁହାଯାଉଛି। GFS ଟିକେ ଅଲଗା ଆକଳନ କରୁଛି। କୁହାଯାଉଛି GFS ଅନୁସାରେ ଏହା ଗଙ୍ଗା ସାଗର ବା ୱେଷ୍ଟବେଙ୍ଗଲ ପାଖାପାଖି ଏହା ଲ୍ୟାଣ୍ଡଫଲ କରିପାରେ, ଏ ପ୍ରକାରର ଆକଳନ କରାଯାଉଛି। କିନ୍ତୁ ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ପାରାଦୀପ ଏ ସମସ୍ତ ସ୍ଥାନରେ ପ୍ରଭାବ ରହିବ। ଭୁବନେଶ୍ୱରରେ ଏହାର ପ୍ରଭାବ କମ ରହିବ ବୋଲି କୁହାଯାଇପାରେ, ଯଦି GFS ର କଥା ସତ ହୁଏ। ମୁଁ GFS ର ତଥ୍ୟ ଆପଣଙ୍କୁ ଦେଖାଉଛି। ଏହା ସିଧାସଳଖ ଭାବରେ ଗଙ୍ଗା ସାଗରରେ ଏହା ଲ୍ୟାଣ୍ଡଫଲ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଆଇକନର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଇକନରେ ସିଧାସଳଖ ଭାବରେ ସେଇ ଅଞ୍ଚଳକୁ ନେଇଯିବି, 24 ରାତି ଏବଂ 25 ସକାଳ। ଯଦି ଆମେ ସେଇ ଜାଗାକୁ ଯିବା, ତାହେଲେ ଏହା ମଧ୍ୟ ସିଧାସଳଖ ଭାବରେ ପୁରୀ ଭୁବନେଶ୍ୱର ପାଖାପାଖି ହେଉଛି ବୋଲି କୁହାଯାଉଛି। ପାରାଦୀପ ପାଖାପାଖି ହେଇପାରେ, ପୁରୀରେ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ ଏବଂ ପାରାଦୀପରେ ଏହା ଲ୍ୟାଣ୍ଡଫଲ କରିପାରେ ବୋଲି କୁହାଯାଉଛି। ଗୋଟିଏ ମଡେଲ ପାରାଦୀପ କହୁଛି, ଗୋଟିଏ ମଡେଲ ସାଗର ଦ୍ୱୀପ କହୁଛି ଏବଂ ଆଉ ଗୋଟିଏ ମଡେଲ ଧାମରା କହୁଛି। ଏବଂ ଯଦି ଆମେ ଦେଖିବା ସିଧାସଳଖ ଭାବରେ IMD ଗୋଟିଏ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛି ଯେ ଏହା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ। ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। এই ତିନୋଟି ତଥ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ସାର୍। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଗତକାଲି ମୁଁ ଆପଣଙ୍କ ସହିତ କଥା ହୋଇଥିଲି, ଆପଣ ଅତି ସୁନ୍ଦର ଭାବରେ ସେଇ ତଥ୍ୟ ଆମକୁ ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜି ମଧ୍ୟ ଆପଣଙ୍କ ଠାରୁ ଆମେ ତଥ୍ୟ ନେବା ପାଇଁ ଚାହିଁବୁ। ସାର୍, ଗୋଟିଏ କଥା ହିଁ ମୁଁ ଜାଣିବା ପାଇଁ ଚାହିଁବି, ଅବପାତ ହେଇଗଲା, ଗଭୀର ଅବପାତ ହେଇଗଲା, କିନ୍ତୁ ଲ୍ୟାଣ୍ଡଫଲ କୋଉଠି ହବ ଏବେ ପର୍ଯ୍ୟନ୍ତ ଜଣା ପଡୁନି ସାର୍। ଡର ବଢୁଛି ଏବଂ ଦ୍ୱନ୍ଦ୍ୱ ବି ବଢୁଛି।
ନମସ୍କାର। ହଁ, ଆମର ବର୍ତ୍ତମାନ ଆମେ ବର୍ତ୍ତମାନ ଇଭେଣ୍ଟ ପାଖାପାଖି ହଉଛୁ। କାଲି ଏତେବେଳକୁ ଇଭେଣ୍ଟ ଆରମ୍ଭ ହେଇଯିବଣି। ପ୍ରାଥମିକ ଯୋଉ ପ୍ରଭାବଟା, ବର୍ଷାର ପ୍ରଭାବଟା ଓଡ଼ିଶା ଉପକୂଳବର୍ତ୍ତୀରେ ଆରମ୍ଭ ହେଇଯିବଣି। ତେଣୁ ଆମେ very close to the event. ଯୋଉ ଆପଣ କହିଲେ ଲ୍ୟାଣ୍ଡଫଲର ଯୋଉ ପଏଣ୍ଟ, ବର୍ତ୍ତମାନ ଆପଣ ବିଭିନ୍ନ ମଡେଲ ର ଆନାଲିସିସ୍ କରୁଥିଲେ। ବର୍ତ୍ତମାନ ଆଉ ମଡେଲ ଆନାଲିସିସ୍ ମୁଁ କହିବି ଯେ ବର୍ତ୍ତମାନ ନ କରିକି ଆମେ ଯୋଉ ଭାରତୀୟ ପାଣିପାଗ ବିଭାଗ ଯୋଉ କନସେନସସ୍ ଫୋରକାଷ୍ଟ ଦେଇଛି, ତାପରେ ଆମେ ଯିବା, ଗୋଟେ ବିଶ୍ଳେଷଣ କରିବା ଯେ ଧରନ୍ତୁ ବର୍ତ୍ତମାନ ଯୋଉ ବିଶ୍ଳେଷଣ ଦିଆହେଇଛି, ଟ୍ରାକଟା ଧାମରା ପାଖାପାଖିରେ କ୍ରସ୍ କରୁଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ସେଇ ଯୋଉ ଟ୍ରାକଟା, ମାନେ ତାର ଯୋଉ ଗତିପଥଟା, କିନ୍ତୁ ସାଇକ୍ଲୋନଟା ସେ ଲାଇନଟା ନୁହେଁ। ସାଇକ୍ଲୋନ ବର୍ତ୍ତମାନ ଯଦି ଅବସ୍ଥିତି ଆପଣ ଦେଖିବେ, ତାର ଯୋଉ ମ୍ୟାକ୍ସିମମ୍ ଅଫ ଯୋଉ ୱିଣ୍ଡ, ଆପଣ ଯୋଉ କହୁଛନ୍ତି 110, 120, ସେ ୱିଣ୍ଡର ଅଲମୋଷ୍ଟ 70 କିଲୋମିଟର ପାଖାପାଖି ଅଞ୍ଚଳରେ ରହିବ। ତେଣୁ ଯଦି ବି ସେ ସେଇ ଅଞ୍ଚଳରେ କ୍ରସ୍ କରିବ, ସେ ଗୋଟେ ବଡ ଏରିଆରେ ତାର ୱିଣ୍ଡର ଇମ୍ପାକ୍ଟ ଦବ। ତେଣୁ ଆପଣ ଯୋଉ କହୁଛନ୍ତି ଭୁବନେଶ୍ୱର 90 କିଲୋମିଟରରେ ଅଛି, ମୁଁ ବର୍ତ୍ତମାନ କହିବି ଯେ ଆମର ଯୋଉ ପୁରୀରୁ ବାଲେଶ୍ୱର ଯୋଉ ବେଲ୍ଟ ରହୁଛି, ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ରହୁଛନ୍ତି, ସେମାନେ ସବୁ ଭଲନେରେବଲ। ଆପଣ ଅରେଞ୍ଜ ଆଉ ରେଡ୍ ଭିତରେ
ସାର୍, ଏଇ ଭଲନେରେବଲ ର ମାନେଟା କଣ? କେତେ ଭଲନେରେବଲ ହେଇପାରେ, ଗତି କେତେ ବଢିପାରେ ଏବଂ କେତେ ଭୟଙ୍କର ହେଇପାରେ ବୋଲି ଆପଣ କହୁଛନ୍ତି?
ନାଇଁ, ଆମର ଯୋଉ 30ଟା ଜିଲ୍ଲା ଅଛନ୍ତି, ଭଲନେରେବଲ ମାନେ ଯୋଉମାନେ ବେଶୀ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣ ଯଦି ଫୋରକାଷ୍ଟ ଦେଖିବେ, କିଛିଟା ଡିଷ୍ଟ୍ରିକ୍ଟକୁ ରେଡ୍ ଦିଆହେଇଛି, କିଛିଟା ଡିଷ୍ଟ୍ରିକ୍ଟକୁ ଅରେଞ୍ଜ ଦିଆହେଇଛି। ସେ ପୁଣି କାଲି ବି ଅପଡେଟ୍ ହବ। ମୋର ଆସେସମେଣ୍ଟ ରହୁଛି, ଅରେଞ୍ଜ ହଉ କି ରେଡ୍ ହଉ, ମୁଁ ଭାବୁଛି ଦେ ଆର୍ ଇକ୍ୱାଲି ଭଲନେରେବଲ। ମାନେ ଆପଣ ଖାଲି ଗୋଟେ ଅରେଞ୍ଜ କୋଡ, ଡିଏଚ କୋଡ ଦିଆହେଇଛି, କିଛିଟା କ୍ରାଇଟେରିଆ ଅଛି। କାରଣ ସିଷ୍ଟମଟା ଯେତେବେଳେ ଏଣ୍ଟର କରୁଛି, ତାର ପରିଧିଟା ଆପଣ 200 250 କିଲୋମିଟର, ଆଉ କି ଯୋଉ ୱିଣ୍ଡର ଯୋଉଟା ମାତ୍ରାଟା ବେଶୀ ଥାଏ, ସେ ତ ମିନିମମ୍ 70-80 କିଲୋମିଟର ରହିବ। ତେଣୁ ପ୍ରଭାବଟା ଟିକେ ବିକ୍ଷିପ୍ତ ଏରିଆରେ ରହିବ ଆଉ ବର୍ଷାର ପରିମାଣ ରହିବ। ସେଇଥିପାଇଁ ମୁଁ କହୁଛି ଯୋଉ ଇଣ୍ଟେନ୍ସ ରେନଫଲ, ଅତ୍ୟଧିକ ବର୍ଷା, କଣ୍ଟିନ୍ୟୁଅସ ବର୍ଷା, ଆପଣ 13 କାଲି ସନ୍ଧ୍ୟାରୁ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ବର୍ଷା ପାଇ ଚାଲିବେ। 24 ତାରିଖ ହୋଲ ଡେ, 25 ତାରିଖ ବି ମୁଁ କହିବି ଅଲମୋଷ୍ଟ ହୋଲ ଡେ।
ସାର୍, ଆସନ୍ତାକାଲି କେତେଟାରୁ ବର୍ଷା ହବ ଭଳିଆ ଲାଗୁଛି ଆପଣଙ୍କୁ? କେତେଟାରୁ ବର୍ଷା ଆରମ୍ଭ ହେଇଯିବ?
ମତେ ମୋଟାମୋଟି ଲାଗୁଛି ଯେ ସନ୍ଧ୍ୟା, ମତେ ଲାଗୁଛି ସନ୍ଧ୍ୟା ପରେ ପରେ ବର୍ଷାର ପ୍ରଭାବଟା ବଢିଯିବ।
ପ୍ରାୟ 6ଟା 7ଟା ପରେ ଆପଣ କହୁଛନ୍ତି ଯେ ବର୍ଷାର ପ୍ରଭାବ ବଢି ଯାଇଥିବ ବୋଲି?
ହଁ, ସନ୍ଧ୍ୟା ବେଳକୁ। ମାନେ ଏଇଟା ହଉଛି ପ୍ରାଥମିକ ଇମ୍ପାକ୍ଟ, ତାର ଯୋଉ ଆଉଟର ବ୍ୟାଣ୍ଡ ଗୁରା। କାରଣ ବର୍ତ୍ତମାନ ସେ ଯୋଉ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି, ସେ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସିବ, ଯୋଉଟା ଆମର ଓଡିଶା ଆଉ ପଶ୍ଚିମବଙ୍ଗର ଉପକୂଳ। ଆପଣ ଗୋଟେ ଧରନ୍ତୁ, ସେ ସିଷ୍ଟମର ପରିଧିଟା 200 250 କି 300 କିଲୋମିଟର ହବ। ସେଇ ଜାଗାରେ ସେ କିଛିଟା ଆଉଟର ବ୍ୟାଣ୍ଡ ଗୁରା ବାଦଲ ମାଡ଼ ହବ। ସେଇଥିପାଇଁ ଆପଣ କହୁଛନ୍ତି ଯେ କାଲିଠୁ ବର୍ଷା ହବ। ସେଇ ଆସ୍ପେକ୍ଟରେ ମୁଁ କହୁଛି light to moderate rain, maybe isolated heavy rain କାଲି ସନ୍ଧ୍ୟା ପରେ। ପର୍ଟିକୁଲାରଲି ଆମର ଯୋଉ ରହୁଛି ପୁରୀରୁ ବାଲେଶ୍ୱର ଯୋଉ ବେଲ୍ଟଟା ରହୁଛି, ସେଇ ବେଲ୍ଟ ମତେ ଲାଗୁଛି ଫାଷ୍ଟ ଇମ୍ପାକ୍ଟ ଫିଲ୍ କରିବା ଆରମ୍ଭ କରିବ। ଆଉ ତାପରେ ସେ ଯେତେବେଳେ ମୁଭ୍ କରିବ, ଭିତରେ ଭିତରେ କ୍ଲାଉଡ ବ୍ୟାଣ୍ଡ ସବୁ ବାଜିବ, ତାପରେ ବର୍ଷାଟା କଣ୍ଟିନ୍ୟୁଅସ ହବ, ବହୁତ ବର୍ଷା ଇଏ ଦବ। ଆଉ ପବନର ଯୋଉ ବେଗ ବର୍ତ୍ତମାନ ଅଛି 110 ରୁ 120, ସେଇଟା ହିଁ ବର୍ତ୍ତମାନ ଯୋଉ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପାଇବେ। ସେଇଥିପାଇଁ କି ମୁଁ କହୁଛି ସେମାନେ ମୋର ଭଲନେରେବଲ। ଓଭରଅଲ ଓଡିଶାର ଅଧିକାଂଶ ଜିଲ୍ଲା।
ସନ୍ଦୀପ ବାବୁ, ସେଇ ପ୍ରଥମ ପ୍ରଶ୍ନର ଉତ୍ତର ହିଁ ମୁଁ ଜାଣିବା ପାଇଁ ଚାହିଁବି ଯେ ଅବପାତ ଗଭୀର ଅବପାତର ରୂପ ନେବା ପରେ ପ୍ରାୟ ଜଣା ପଡ଼ିଯାଏ ଯେ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇକରି ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଆଜି ଶରତ ସାହୁ କହିଲେ ଯେ ବାତ୍ୟା ସମ୍ପୂର୍ଣ୍ଣ ରୂପରେ ବା ଭଲ ଭାବରେ ସଂଗଠିତ ନ ହେଇଥିବାରୁ ଆମେ ଦ୍ୱନ୍ଦ୍ୱରେ ଅଛୁ, ଆମେ କନଫ୍ୟୁଜଡ ଅଛୁ। ସତରେ କ'ଣ ପ୍ରତ୍ୟେକ ବ୍ୟବସ୍ଥା କନଫ୍ୟୁଜଡ ଅଛନ୍ତି କି ଲ୍ୟାଣ୍ଡଫଲକୁ ନେଇକି?
ନାଇଁ, ଦେଖନ୍ତୁ, ନାଇଁ, ଲ୍ୟାଣ୍ଡଫଲ ତ ଅଲମୋଷ୍ଟ ଆମର ଯଦି ଆପଣ ଆଇଏମଡି ର ଟ୍ରାକ୍ ଦେଖିବେ, ସେ ଲ୍ୟାଣ୍ଡଫଲ ତ ସେଇ ଆମର ପାରାଦୀପର ଉତ୍ତରରେ ହଉଛି। ଆଉ ଅଧିକା ସେ ତ 2 ଦିନ ହେଲା ଟ୍ରାକ୍ ଦିଆ ସରିଲାଣି।
ନାଇଁ।
ବର୍ତ୍ତମାନ ଆପଣ କହୁଛନ୍ତି
ସାର୍, ନିହାତି ଭାବରେ ଆପଣ ଯେତେବେଳେ କହୁଛନ୍ତି ପୁରା ଟ୍ରାକଟା ଯେତେବେଳେ ପୁରୀ ଆଉ ସାଗର ଦ୍ୱୀପ ଦିଆଯାଉଛି, ଆମେ ମାନେ ହିଁ ଆକଳନ କରୁଛୁ, କିଏ ଧାମରା କହୁଛନ୍ତି, କିଏ ପାରାଦୀପ କହୁଛନ୍ତି, କିଏ କେନ୍ଦ୍ରାପଡ଼ା କହୁଛନ୍ତି। ପର୍ଟିକୁଲାରଲି ଗୋଟେ ଜାଗା ତ ଏବେ ପର୍ଯ୍ୟନ୍ତ ଦିଆଯାଇନି ନା ସାର୍ ଆଇଏମଡି ତରଫରୁ?
ନାଇଁ, ଦେଖନ୍ତୁ, ସାଇକ୍ଲୋନଟା ମୁଁ କହିଲି ନା, ସାଇକ୍ଲୋନ ଗୋଟେ ଲାଇନ ନୁହେଁ, ସାଇକ୍ଲୋନ ଗୋଟେ 300 କିଲୋମିଟର ସିଷ୍ଟମ। ସିଏ ପୁରୀରେ ଯିବ, ହଁ ଠିକ ଅଛି, ଟିକେ ଆଗରେ ପାରାଦୀପରେ ଯିବ କି ଧାମରାରେ ଯିବ, ଯୋଉ ଇନଫ୍ଲୁଏନ୍ସଟା ରହୁଛି, ଆପଣ ବର୍ତ୍ତମାନ ଯଦି ରେଫରେନ୍ସ ପଏଣ୍ଟ ନେବେ ଆଇଏମଡି ର, ସେ ଧାମରା ପାଖାପାଖିରେ ଯାଉଛି। କିନ୍ତୁ ତାର ଯୋଉ ଇନଫ୍ଲୁଏନ୍ସରେ ଯୋଉ ରେଡ୍ କଲର ଡିଷ୍ଟ୍ରିକ୍ଟ ଦିଆଯାଇଛି, ସେ ସମସ୍ତେ ଇଫେକ୍ଟ ହେବେ। ଏମିତି ନାହିଁ ଯେ ଧାମରାରେ ଯାଉଛି ବୋଲି କେବଳ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହବ, ଆଉ ସବୁ ଡିଷ୍ଟ୍ରିକ୍ଟରେ କିଛି ହବନି। No, that is a wrong concept. ଗୋଟେ ସିଷ୍ଟମ ଯିବ, ସେଇଟା ଗୋଟେ ଗାଇଡଲାଇନ ଦିଆହେଇଛି, ସେ ରାସ୍ତାରେ ଯିବ, ଗୋଟେ ବଡ ଏରିଆ ପ୍ରଭାବିତ ହବ। ରେଡ୍ ଆଲର୍ଟ କରିକି ରଖାଯାଇଛି, ବର୍ଷା ପ୍ରବଳ ମିଳିବ। ତେଣୁ ମତେ ଆଉ କିଛି ଲାଗୁନି ଆଉ କିଛି ସନ୍ଦେହ ଅଛି। ଆଉ ଯୋଉଟା ଆପଣ କହୁଛନ୍ତି, ଯୋଉ ଏକ୍ଜାକ୍ଟ ଯୋଉ ପ୍ରୋସେସଟା, ମତେ ଲାଗୁଛି କାଲି ତାର ଯୋଉ ଇନିସିଆଲ ଇମ୍ପାକ୍ଟଟା ଷ୍ଟାର୍ଟ ହବାର ସମ୍ଭାବନା ରହୁଛି ବର୍ଷା ପ୍ରଭାବରେ।
ସନ୍ଦୀପ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଯେତେବେଳେ କହୁଛନ୍ତି ଯେ କାଲି ସନ୍ଧ୍ୟା 7ଟାରୁ ବର୍ଷା ଆରମ୍ଭ ହେଇଯିବ, ଯେଉଁ 13 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ବା 13 14 ଜିଲ୍ଲାରେ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି, ସବୁ ସ୍ଥାନରେ ଏକା ସାଙ୍ଗରେ ବର୍ଷା ହେବ ନା କିଛି କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହେବ?
ନାଇଁ, ଯୋଉ ଆପଣ କହୁଛନ୍ତି 7ଟା, ମୁଁ କହୁନି, ମୁଁ କହୁଛି ସନ୍ଧ୍ୟା ବେଳେ ବର୍ଷା ହବ। ଆପଣ 7ଟା, 7:30,
ଆମେ କହୁଛୁ ସନ୍ଧ୍ୟା ସମୟରେ ଯଦି ବର୍ଷା ଆରମ୍ଭ ହୁଏ, ପ୍ରଥମେ କେଉଁ ଜାଗାରୁ ଆରମ୍ଭ ହୋଇପାରେ?
ମୋଟାମୋଟି ସନ୍ଧ୍ୟା ବେଳକୁ ଆରମ୍ଭ ହବ।
ବର୍ଷା ପାଇଁ ଆମର ଅଲରେଡି ବର୍ତ୍ତମାନ କଲର କୋଡିଂ ଦିଆ ହେଇଛି ଯେ ଯୋଉଗୁଡା ରେଡ୍ କଲର ଡିଷ୍ଟ୍ରିକ୍ଟ, ଯୋଉଗୁଡା ଆମର ପର୍ଟିକୁଲାରଲି ପୁରୀରୁ ବାଲେଶ୍ୱର ଯୋଉ ଇମିଡିଏଟ ଆମର ଯୋଉ ଜିଲ୍ଲା ମାନେ ଅଛନ୍ତି, ଯେମିତି କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ସେମାନେ ସବୁ ଆରମ୍ଭ ହେଇଯିବ, ବର୍ଷା ପାଇବା ଆରମ୍ଭ କରିବେ, କାରଣ ସେମାନେ ହଉଛନ୍ତି ଫାର୍ଷ୍ଟ ଲାଇନ ଅଫ ଡିଷ୍ଟ୍ରିକ୍ଟ। ତାପରେ ଯେତେବେଳେ ସେ ଫରୱାର୍ଡ ସେକ୍ଟରଟା ଧୀରେ ଧୀରେ ବା ବେଶୀ ମାଡ଼ ହବ, ତାପରେ ଅନ୍ୟ ଡିଷ୍ଟ୍ରିକ୍ଟ ବି ବର୍ଷା ପାଇ ଚାଲିବେ।
ସନ୍ଦୀପ ବାବୁ, ଯେତେବେଳେ ବର୍ଷାର ପରିମାଣ କଥା କୁହାଯାଉଛି, 23 ତାରିଖ ଦିନ ମାନେ ଆସନ୍ତାକାଲି ବାତ୍ୟାର ରୂପ ତ ନେଇଯାଉଛି, କିନ୍ତୁ 24 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଗୋଟେ ଆକଳନ କରାଯାଉଛି। 23 ସନ୍ଧ୍ୟାରୁ 24 ରାତି ପର୍ଯ୍ୟନ୍ତର ପାଣିପାଗ କେମିତି ରହିବ 13-14 ଜିଲ୍ଲାରେ, ଟିକେ ସରଳରେ ବୁଝେଇଦେବେ କି?
ହଁ, ବର୍ତ୍ତମାନ ଦେଖନ୍ତୁ, କାଲି ଆଜି ଆପଣଙ୍କର ପୁରା ଖରା ପାଗ ଥିଲା, ଆପଣ ଜାଣିପାରୁନାହାନ୍ତି ଯେ ସାଇକ୍ଲୋନ ଆପ୍ରୋଚ କରୁଛି। କାଲି ସେ ପାଗରେ ଚେଞ୍ଜେସ୍ ଆସିବ, ଧୀରେ ଧୀରେ କିଛିଟା ବାଦଲ ଖଣ୍ଡ ଆସିବ। ସନ୍ଧ୍ୟା ବେଳକୁ ମତେ ଆଶା ଲାଗୁଛି ଯେ ବର୍ଷାର ପରିମାଣ ଧୀରେ ଧୀରେ ବଢିବ ଆଉ ସେଇ ଯୋଉ ମାତ୍ରାଟା 24 ତାରିଖ ଦିନ ଅଧିକା ହବ। ଅଧିକା ଜିଲ୍ଲା ବର୍ଷା ପାଇବେ, ଅଧିକା ଜିଲ୍ଲା ଯୋଉ ଆମାଉଣ୍ଟ ଅଫ ବର୍ଷା ବି, ଯୋଉଟା ଆମର କହୁଛୁ ଏକ୍ସଟ୍ରିମ ରେନଫଲ, ସେଗୁଡା ସବୁ ଆରମ୍ଭ ହବ। ତାପରେ ଯୋଉ ମେଜର ଯୋଉ ଏପିସୋଡଟା ମତେ ଲାଗୁଛି ସେଟା 24 ତାରିଖ ସନ୍ଧ୍ୟା ପରେ ପରେ ଷ୍ଟାର୍ଟ ହବ, ଯୋଉଟା 25 ତାରିଖ ସକାଳ, 25 ତାରିଖ ସକାଳ କି 25 ତାରିଖ ଟିକେ ଲେଟ୍ ସକାଳ ପର୍ଯ୍ୟନ୍ତ ସେଇଟା ଚାଲିବ। ସେତିକି ବେଳେ ଆପଣ ପବନର ପ୍ରଭାବଟା ପାଇବେ, ବର୍ଷାର ପ୍ରଭାବଟା ପାଇବେ। ଯେତେ ପ୍ରକାର ଯୋଉ ଆମେ କହୁଛୁ 110, 120, ସେଇଟା ପିକ୍ ରହିବ। ଆଉ ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗ ସବୁ ଜିନିଷ କ୍ଲିୟର ଆଉଟ ହେଇଯିବ। ବର୍ଷାଟା 25 ତାରିଖ ମତେ ଲାଗୁଛି ହୋଲ ଡେ ହବ ଆଉ ତାପରେ 26 ତାରିଖ ବି ତାର ବର୍ଷାର ମାତ୍ରା ରହିବ, କାରଣ ସିଷ୍ଟମଟା ବର୍ତ୍ତମାନ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯାଉଛି, ସେପଟେ ଶୁଷ୍କ ବାୟୁ ଅଛି, ଏନଭାୟରନମେଣ୍ଟ ପରଫେକ୍ଟ କଣ୍ଡିସନ ଅଛି, ତାକୁ ଆମେ କହୁଛୁ ଫ୍ରଣ୍ଟାଲ ଆକ୍ଟିଭିଟିଜ। ପ୍ରବଳ ବର୍ଷା ଦବ, ବହୁତ ଏରିଆରେ ବର୍ଷା ଦବ, ବହୁତ ସମୟ ପାଇଁ ବର୍ଷା ଦବ।
ଆପଣ କହୁଛନ୍ତି ଯେ 25 ତାରିଖ ଦିନ ସାରା ପ୍ରବଳ ବର୍ଷା ହେଇପାରେ, ନାଇଁ କି ସାର୍?
ନାଇଁ, ଯେତେବେଳେ ଆମର ପ୍ରବଳ ବର୍ଷା କରାଯାଏ ଗୋଟେ ଜାଗାରେ, ମନେକର ସେମିତି ନାହିଁ ଯେ 24 ଘଣ୍ଟା ସେଇ ଜାଗାରେ ବର୍ଷା ହବ। ପ୍ରବଳ ବର୍ଷା ମାନେ ଆଇସୋଲେଟେଡ ଜାଗାରେ ହବ, କିନ୍ତୁ ବର୍ଷାର ପ୍ୟାଟର୍ନଟା ମନେକର ଧରନ୍ତୁ ଭଦ୍ରକରେ ଅଧଘଣ୍ଟା ହେଲା, ବାଲେଶ୍ୱର ଅଧଘଣ୍ଟା, ଏମିତି ନାହିଁ ଯେ ଭଦ୍ରକ, ବାଲେଶ୍ୱର ସବୁ ଜାଗାରେ 24 ଘଣ୍ଟା ମୂଷଳଧାରେ ବର୍ଷା ହବ, ସେମିତି ହୁଏନି କେବେ। ଆପଣଙ୍କର ଗୋଟେ ଓଭରଅଲ ଆସେସମେଣ୍ଟ ଦିଆଯାଇଛି ଯେ ଏଇ ଯୋଉ ପିରିୟଡରେ 24 ଘଣ୍ଟାରେ ବର୍ଷା ହବ, ଯୋଉଠି ଏକ୍ସଟ୍ରିମ ରେନଫଲ, ଆଇସୋଲେଟେଡ ଜାଗାରେ ଏକ୍ସଟ୍ରିମ ରେନଫଲ ହେଇଯିବ। ତା ମାନେ ଯେ 300 ମିଲିମିଟର ସବୁ ଜାଗାରେ ବର୍ଷା ହବ, that is wrong thing. ତେଣୁ ଓଭରଅଲ ଆସେସମେଣ୍ଟ ଦିଆଯାଇଛି ଏଇ 24 ଘଣ୍ଟା ଭିତରେ ହେଭି ରେନଫଲ
ବିଭିନ୍ନ ସ୍ଥାନରେ ବର୍ଷା ହେଇପାରେ। ସନ୍ଦୀପ ବାବୁ, ଆଉ ଗୋଟେ କନଫ୍ୟୁଜନ ଅଛି। ରାତିରେ ବାତ୍ୟା ଯେହେତୁ ଗତି କରିବ କୁହାଯାଉଛି, ଲୋକମାନଙ୍କ ମନରେ ରାତିକୁ ନେଇକରି ଟିକେ ଡର ଥାଏ। ଆପଣଙ୍କୁ କଣ ଲାଗୁଛି ଯେ ବାତ୍ୟା ଅତିକ୍ରମ କରିବା ପାଇଁ ବା ସେଇ ପବନ ଆଉ ବର୍ଷାର ପରିମାଣଟା ଟିକେ କମିବା ପାଇଁ କେତେ ସମୟ ଲାଗିବ? ରାତିର କେତେ ଘଣ୍ଟା ବହୁତ ଜୋରରେ ବର୍ଷା, ପବନ ଏବଂ ବାତ୍ୟାର ରୂପ ଦେଖିବା ପାଇଁ ମିଳିବ?
ଦେଖନ୍ତୁ, ରାତି ବେଳା ତ ଡେଫିନେଟଲି ଲ୍ୟାଣ୍ଡଫଲଟା ସକାଳ ବେଳା, ରାତି ବେଳା, କିନ୍ତୁ ମେନ୍ କଥା ହଉଛି କଣ କି ଆପଣ କେମିତି ପ୍ରିପାରେସନ ଆପଣଙ୍କର କରୁଛନ୍ତି। ଯଦି ଆପଣଙ୍କର ଇଭାକୁଏସନ ଠିକ ହେଇଯାଇଛି, ସେନ୍ସିଟିଭ ଜୋନରେ ଆଉ ଭଲନରେବଲ ଲୋକ ନାହାନ୍ତି, ସେ ରାତି ହଉ ଦିନ ହଉ, you don't have to worry. କିନ୍ତୁ ସେଇଥିପାଇଁ ଆପଣ ପ୍ରିପାରେସନଟା 100% ଆପଣ କରିକି ରଖିବେ। ଆପଣ ଯୋଉ କହିଲେ ଇମ୍ପାକ୍ଟର ମ୍ୟାକ୍ସିମମ୍ ଇମ୍ପାକ୍ଟଟା, ମତେ ଲାଗୁଛି ମ୍ୟାକ୍ସିମମ୍ ଇମ୍ପାକ୍ଟଟା 24 ତାରିଖ ସନ୍ଧ୍ୟା ପରେ ପରେ ଧୀରେ ଧୀରେ ଆରମ୍ଭ ହବ। ପିକ୍ ଇମ୍ପାକ୍ଟ ମିଡ ନାଇଟ୍ ଆଡେ ପଡିବ କି ଭୋରୁ ଭୋରୁ ପଡିବ। 25 ତାରିଖ ମତେ ଲାଗୁଛି ଲଞ୍ଚ ସୁଦ୍ଧା ଯେ ଯୋଉ ପିକ୍ ଇମ୍ପାକ୍ଟଟା କମିଯିବ, କିନ୍ତୁ ବର୍ଷାଟା କଣ୍ଟିନ୍ୟୁ କରିବାର ମତେ ବହୁତ ସମ୍ଭାବନା ଲାଗୁଛି। 26 ତାରିଖ ବି ବର୍ଷା ରହିବ। ତାପରେ ବର୍ଷାଟା ବି ଟିକେ ବିକ୍ଷିପ୍ତ, ମାନେ ବର୍ତ୍ତମାନ ଉପକୂଳବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲା
ଆଉ ଗୋଟେ କନଫ୍ୟୁଜନ ଟିକେ ଆପଣ ଦୂର କରିବେ ବୋଲି ଆଶା କରିବି ଯେ ଲୋକମାନେ ବୁଝିପାରନ୍ତିନି ଯେ ଏତେ ପବନର ବେଗ ହେଲେ କେତେ ପବନ ହବ। କିଏ କହୁଛି 120, 130, ବେଶୀ ଜୋରେ ପବନ ନୁହଁ। ମୁଁ ଜାଣିବା ପାଇଁ ଚାହିଁବି, ଫନି ଆଉ ଏଇ ବାତ୍ୟା ଭିତରେ ପବନର ବେଗର ଡିଫରେନ୍ସ କେତେ ରହିବ ଆଉ ୟାର ବେଗଟା କେତେ ରହିକି କୋଉ ପ୍ରକାର କ୍ଷୟକ୍ଷତି ହେଇପାରେ?
ନାଇଁ, ଆପଣ କୌଣସି ବାତ୍ୟାକୁ କୌଣସି ବାତ୍ୟା ସହିତ କମ୍ପେୟାର କରିପାରିବେନି। ମୁଁ ସେଟାକୁ ବି ଆପଣଙ୍କୁ ବାରମ୍ବାର କହିଛି। ବାତ୍ୟା is like a human being. ସବୁ ହ୍ୟୁମାନ ବିଙ୍ଗ ହଉଛନ୍ତି ୟୁନିକ୍। ତାଙ୍କର ଗୋଟେ ସେ ଗୋଟେ ପରିବେଶରେ ଗ୍ରୋ ହୁଅନ୍ତି, ମ୍ୟାଚିଓର ହୁଅନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା, ଯୋଉ କ୍ୟାଟେଗୋରୀ ଆପଣ କହୁଛନ୍ତି, ଫନି ହଉଛି extremely severe cyclone. Extremely severe cyclone ମାନେ ଆପଣ ଅଲମୋଷ୍ଟ କ୍ୟାଟେଗୋରୀ 4 କଥା କହୁଛନ୍ତି। 170ରୁ 200 କିଲୋମିଟର ଯୋଉଟା ଯାଉଛି, ସେଇଟା ହଉଛି ଆମର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ। ଇଏ ବର୍ତ୍ତମାନ ଆପଣ କ୍ୟାଟେଗୋରୀ 1। କ୍ୟାଟେଗୋରୀ 1 ମାନେ ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତା ମାନେ ନୁହେଁ ଯେ ମୁଁ ଡାଉନଗ୍ରେଡ କରିଦଉଛି କି ନାଇଁ, ସବୁ ସାଇକ୍ଲୋନ ବିପଦ। ଆପଣ କୌଣସି ମୁଁ ସେଇ କନସେପ୍ଟରେ ବିଲିଭ କରେନି ଯେ ଇଏ ଛୋଟ ସାଇକ୍ଲୋନ, ଇଏ ବଡ ସାଇକ୍ଲୋନ। ସାଇକ୍ଲୋନ ହିଁ ସାଇକ୍ଲୋନ। ଆପଣଙ୍କୁ ପୁରା 100% ପ୍ରିପାରେସନ କରି ରଖିବାକୁ ପଡିବ। ବର୍ତ୍ତମାନ କ୍ୟାଟେଗୋରୀ 1 ଅଛି, 110, 120 ଅଛି। 120, 120ରେ ଯେମିତି ଗଛ ଉପୁଡି ଯିବାର ସମ୍ଭାବନା ରହୁଛି, ପ୍ରବଳ ବର୍ଷା କରିବ, ଆପଣଙ୍କୁ ଜଳବନ୍ଦୀ କରିବ ଆଉ ରଖିଦେଇପାରେ, ଘର ଭିତରେ ପାଣି ପଶି ଯାଇପାରେ, ମାଟି ଘର କାନ୍ଥ ଭାଙ୍ଗି ଯାଇପାରେ। ଏଇ ସବୁ ଭନରେବଲ ଷ୍ଟ୍ରକ୍ଚର, ଯୋଉ ଆମର ଯୋଉ ବିଦ୍ୟୁତ ଖୁଣ୍ଟ ଅଛି, ସିଏ ପଡି ଯାଇପାରେ। ଯଦି ଗଛଟା ବହୁତ ପୁରୁଣା ଗଛ ଅଛି, ଟିକେ ଥ୍ରଷ୍ଟ ବାଜିଲା, ସିଏ ବି ପଡି ଯାଇପାରେ।
ନିହାତି ଭାବରେ ସାର୍, ଗୋଟିଏ ଶେଷ ପ୍ରଶ୍ନ ସାର୍ ଆପଣଙ୍କ ଠାରୁ ଜାଣିବି, ମୋ ମନରେ ଦ୍ୱନ୍ଦ୍ୱ ରହିଛି ଯେ ସାଇକ୍ଲୋନ୍ସ ଆର୍ ଅନପ୍ରେଡିକ୍ଟେବଲ, ଏ କଥା ସମସ୍ତେ କୁହନ୍ତି। ଏମିତି ହେଇପାରେ କି ସାର୍ ଯେ 120 ପବନଟା କେତେବେଳେ 150 ବି ପହଞ୍ଚି ଯାଇପାରେ, ନା 120ରେ ପବନ ରହିବ ମ୍ୟାକ୍ସିମମ୍?
ନାଇଁ, ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପଣଙ୍କୁ ଗୋଟେ ଜିନିଷ ବୁଝେଇବାକୁ ଚାହୁଁଛି। ଆମର ବିଜ୍ଞାନରେ ଗୋଟେ ଚାରିଟା ଜିନିଷ ଅଛି। ପ୍ରଥମ ହଉଛି you know what you know, ଆପଣ ଜାଣିଛନ୍ତି ଆପଣ କଣ ଜାଣିଛନ୍ତି। ସେକେଣ୍ଡ ହଉଛି you know what you don't know, ଆପଣ ଜାଣିଛନ୍ତି ଯେ ଆପଣ କଣ ଜାଣିନାହାନ୍ତି। ଥାର୍ଡ ହଉଛି you don't know what you know, ଆପଣ ଜାଣିନାହାନ୍ତି ଯେ ଆପଣ କଣ ଜାଣିଛନ୍ତି। ଫୋର୍ଥ ହଉଛି you don't know what you don't, ଆପଣ ଜାଣିନାହାନ୍ତି ଯେ ଆପଣ କଣ ଜାଣିନାହାନ୍ତି। ସାଇକ୍ଲୋନର କିଛିଟା ଯୋଉ ପ୍ରକ୍ରିୟା, ଗତିପଥ ଆପଣ ବର୍ତ୍ତମାନ ମୋଟାମୋଟି କହିଦଉଛନ୍ତି, କିନ୍ତୁ ଏଇ ଯୋଉ ଘନୀଭୂତର ପ୍ରକ୍ରିୟାଟା ବର୍ତ୍ତମାନ ଘନୀଭୂତ ହଉଛି, ଭିତରେ ବିପରୀତ ପରିସ୍ଥିତିକୁ ଆସିବ, ଯେତେବେଳେ ଉପକୂଳକୁ ଆସିବ ତାକୁ ଗୋଟେ ବିପରୀତ ପରିସ୍ଥିତି ମିଳିବ। ଘନୀଭୂତ ପ୍ରକ୍ରିୟା ହଉଥିବ, ବିପରୀତ ପରିସ୍ଥିତି ତାକୁ ଅଲଗା ଜାଗାରେ ଇନଫ୍ଲୁଏନ୍ସ କରିବ। ସେଇଥିପାଇଁ ଆପଣ ଦେଖୁଛନ୍ତି ଗୋଟେ ମଡେଲ ଅବିକା ବି ନେଇଯାଉଛି ପଶ୍ଚିମବଙ୍ଗ ଆଡେ, ଆଉ ଗୋଟେ ମଡେଲ କହୁଛି ନାଇଁ, ବିପରୀତ ପରିସ୍ଥିତିକୁ ଆମେ ତାକୁ ୱେଟେଜ କରିବା, ସେଥିପାଇଁ ସେ ଦୁର୍ବଳ କରି ରଖୁଛି। ଆଉ ସିଷ୍ଟମଟା ଦୁର୍ବଳ ହେଲେ ସେ ଆଉ ଉପରକୁ ଉଠିବାର ଶକ୍ତି ନଥିବ, ସେ ନିୟର ବାଇ ଯୋଉ ଜାଗା ଖୋଜିବ, ସେ ତା ଭିତରେ ପଶିଯିବ। ସେଇଥିପାଇଁ ଓଡିଶା ହାଇଏଷ୍ଟ ରିସ୍କରେ ଆସୁଛି। ଆଉ ଓଡିଶା ପାଇଁ କି ଏଇଟା ବଡ କଥା ନୁହେଁ। ଓଡିଶା ବହୁତ ଆଗରୁ ସକ୍ସେସଫୁଲି ବାତ୍ୟାକୁ ମୁକାବିଲା କରିଛି। ମତେ ଲାଗୁଛି କିଛି ବିଶେଷ ପରିସ୍ଥିତି ସେମିତି ହବନି।
ବିଶେଷ ପରିସ୍ଥିତି ଖରାପ ହବନି। ସନ୍ଦୀପ ବାବୁ, ବହୁତ ସରଳରେ ଆପଣ ବୁଝେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଏଇ କଥାକୁ ପ୍ରାୟ ଯଦି 10ରୁ 12 ମିନିଟ୍ ଧରି ଓଡ଼ିଶାବାସୀ ଶୁଣିବେ, ସେମାନେ ସରଳରେ ବହୁତ କଥା ବୁଝିଯିବେ ଯେ ବର୍ଷା କେତେବେଳେ ହେବ ଏବଂ କୋଉ ପ୍ରକାରର ପରିସ୍ଥିତି ହେବ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣ ସମୟ ଦେଲେ ଏବଂ ଆଶା କରିବୁ ଆଉ 2 ଦିନ ଧରି ମଧ୍ୟ ଆପଣ ସାମାନ୍ୟ ସମୟ ଆମକୁ ଦଉଥିବେ। ବହୁତ ଧନ୍ୟବାଦ। ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଯିଏକି ଅତି ସରଳରେ ସୁନ୍ଦର ଭାବରେ ଆପଣଙ୍କ ନିକଟରେ ଏ ତଥ୍ୟ ଗୁଡ଼ିକୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆହୁରି ରୋଚକ ଖବର ରହିଛି, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସିଲି।
ଯାହା ପଞ୍ଜିକାରେ ଥିଲା ତାହା ଦେଖିବା କି ସତ ହେବାକୁ ଯାଉଛି, କାହିଁକିନା ଭବିଷ୍ୟତ ବାଣୀ ଯେଉଁ ଲେଖାଯାଇଥିଲା ପାଞ୍ଜିରେ ତାହା ସତ ହେବାକୁ ଯାଉଛି। ପାଞ୍ଜିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଭାଇରାଲ ହେଉଛି ସେଇ ପୃଷ୍ଠା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ତ ଯେତେବେଳେ ବାତ୍ୟାର ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ଆପଣଙ୍କୁ ନନ୍ଷ୍ଟପ୍ କଭରେଜ ମଧ୍ୟ ଆମର ଜାରି ରହିଛି। ୟାରି ଭିତରେ ବିଭିନ୍ନ ମଧ୍ୟ ପାଣିପାଗ ବିଶେଷଜ୍ଞ ବାତ୍ୟା ଦାନାକୁ ନେଇକି ମଧ୍ୟ ସେମାନେ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିଛନ୍ତି। ଯେତେବେଳେ ଶରତ ସାହୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ବାତ୍ୟାର ପ୍ରଭାବ କେମିତି ରହିପାରେ ଏବଂ ତା ସହିତ ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା।
ନା, ବର୍ତ୍ତମାନ ଯେଉଁ ଆମର କହୁଛନ୍ତି ଯେଉଁ ଦାନା ତ ନାଁ ଦିଆହେଇନି, ଆପଣ କ'ଣ କହୁଛନ୍ତି, କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ଥିଲା ସେଇଟା ଘନୀଭୂତ ଡିପ୍ରେସନ୍ ହେଇଛି। କିନ୍ତୁ ଡିପ୍ରେସନ୍ ହେଲା ପରେ ଯେଉଁ ଫର୍ଦର ତାର ମୁଭମେଣ୍ଟ ହୁଏ ବା ଯେଉଁ କ୍ଲାଉଡ୍ ଅର୍ଗାନାଇଜ୍ ହୁଏ, ସେ ପ୍ରକାର କ୍ଲାଉଡ୍ ଅର୍ଗାନାଇଜ୍ ହେଉନି, କାଫି ଏଲୋଙ୍ଗେଟେଡ୍ କ୍ଲାଉଡ୍ ରହୁଛି, ମାନେ ତାର ମାନେ କନସେନ୍ଟ୍ରେଟ୍ କରୁନି ଗୋଟେ ଲୋକେସନରେ, ଯାହାଫଳରେ କି ତାର ଫୋରକାଷ୍ଟ ବା ଟୁ the track କେତେ ସ୍ପିଡ୍ ରହିବ ବା କ'ଣ କରିବ ସେଇଟା ଟିକେ ଡିଫିକଲ୍ଟ ରହୁଛି। ଆଉ ଟିକେ ଡିଷ୍ଟାନ୍ସ ରହୁଛି, ଆରାଉଣ୍ଡ 700 କିଲୋମିଟର ରହୁଛି ପାରାଦ୍ୱୀପ ଠାରୁ ଦକ୍ଷିଣ ପୂର୍ବରେ। ଆଉ ଯେତେବେଳେ ଟିକେ ଆହୁରି ଫର୍ଦର ମୁଭମେଣ୍ଟ ହେଇଯିବ 200 କିଲୋମିଟର, ମାନେ ଆସନ୍ତାକାଲି ଆଡ଼କୁ ତାର ପାଥ ଆଉ ଇଏ ତାର ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟ, କେତେ ୱିଣ୍ଡ ସ୍ପିଡ୍ ରହିବ, କେଉଁ କୋଷ୍ଟକୁ ଏକ୍ଜାକ୍ଟଲି କ୍ରସ୍ କରିବ, ଯଦିଓ ଥୋଡ଼ା ବହୁତ ଡିଫରେନ୍ସ କମିବ କିନ୍ତୁ କହିହେବ, ଯାହାଫଳରେ କି ଡିଫିକଲ୍ଟ। ତାପରେ ଆପଣଙ୍କର ଯେଉଁ ମଡେଲ ରହିଛି ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ, ତାଙ୍କର ଦେଖିବେ ଅପୋଜିଟ୍ ରହୁଛି, ଗୋଟେ ଯଦି ଦକ୍ଷିଣ ଓଡ଼ିଶାରେ ଦେଖାଉଛି ଆଉ ଗୋଟେ ଉତ୍ତର ଓଡ଼ିଶାରେ ଦେଖାଉଛି, ଯାହାଫଳରେ ଯଦିଓ ସ୍ପିଡ଼ରେ ବିଶେଷ ଫରକ ନାହିଁ, କିନ୍ତୁ କ୍ରସ୍ ଅଫ୍ ମାନେ କ୍ରସ୍ କରିବାଟା, ଯେଉଁ କୋଷ୍ଟକୁ କ୍ରସ୍ କରିବାଟା, ତାର ଡିଫରେନ୍ସ ଦେଖାଉଛି।
ଗୋଟିଏ ପଟେ ବିଜ୍ଞାନ ଭିତ୍ତିକ ତଥ୍ୟ ମଧ୍ୟ ମିଳୁଛି, କିନ୍ତୁ ଗୋଟିଏ ପଟେ ପଞ୍ଜିକାର ମାନେ ମଧ୍ୟ ଏଇ ତଥ୍ୟ ଦେଇଛନ୍ତି କି କିଭଳି ଭାବରେ ଏହା ବାତ୍ୟା ହେବ ଏବଂ କେବେ ହେବ, ତାର ଡେଟ୍ କେବେ ହେବ, ସେ ସ୍ପଷ୍ଟ ହୋଇଛି ଏବଂ ପଞ୍ଜିକାରେ ଏହି ବିଷୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ଜ୍ୟୋତିର୍ବିଦ, ତାଙ୍କର ପ୍ରତିକ୍ରିୟା ନେବା। ପରେ ଆମେ ଦେଖିଛେ ପଞ୍ଜିକାରେ ଯେଉଁ ଲେଖାଯାଇଛି ବାତ୍ୟା ସମ୍ପର୍କରେ କ'ଣ ବିଶେଷ ଭାବେ ତଥ୍ୟ ଲେଖାଯାଇଛି, କେବେରୁ କେବେ ଭିତରେ ଏବଂ କ'ଣ କ'ଣ ଆକଳନ କରାଯାଇଛି?
ଜୟ ଶ୍ରୀ ଜଗନ୍ନାଥ। ଆପଣ ଟିକେ ସୂଚନା ଦେବାକୁ ମୁଁ ଚାହୁଁଛି, ଗ୍ରହ ଏବଂ ନକ୍ଷତ୍ର।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବାତ୍ୟାର ଗତିପଥ କ'ଣ ହେବ, ବର୍ଷା କୋଉ ଜାଗାରେ ହେବ, କୋଉ ସ୍ଥାନରେ ଅଧିକ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ପାଞ୍ଜି ଉପରେ ବିଶ୍ୱାସ କରନ୍ତି କି? ଆପଣ ଆଷ୍ଟ୍ରୋଲୋଜି ଉପରେ ବା ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନ୍ତି କି? ଏବଂ ବାତ୍ୟା ସମ୍ପର୍କିତ କଥା କୁଆଡ଼େ ପାଞ୍ଜିରେ ଲେଖା ଥିଲା, 96 ନମ୍ବର ପୃଷ୍ଠାରେ ଲେଖା ଥିଲା, ଯାହାକୁ ନେଇକରି ଆଲୋଚନା ହେଉଛି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ସତ ହେଲା ଭବିଷ୍ୟବାଣୀ, ଯାହା ପାଞ୍ଜିରେ ଲେଖାଯାଇଥିଲା ତାହା ହେଲା। ଏବଂ ପାଞ୍ଜିରେ କୁଆଡ଼େ ଲେଖାଯାଇଥିଲା ଯେ ଅକ୍ଟୋବର ମାସରେ ଗୋଟିଏ ବାତ୍ୟା ହେବ ଏବଂ ବାତ୍ୟା କେଉଁ ଦିନ କେଉଁ ସ୍ଥାନରେ ହେବ ତାକୁ ନେଇକରି ମଧ୍ୟ ଅନେକ ପ୍ରକାରର ଆକଳନ କରାଯାଇଥିଲା ଏବଂ ସେ ଆକଳନ ସତ ହେଲା ବୋଲି ଦାବି ମଧ୍ୟ କରାଯାଉଛି। ସେଇ ପୁସ୍ତକର ସେଇ ପେପରଟି ମଧ୍ୟ ଭାଇରାଲ ହେଉଛି ଏବଂ ଏଷ୍ଟ୍ରୋଲୋଜିରେ କେତେ ଶକ୍ତି ରହିଛି, ଭବିଷ୍ୟବାଣୀରେ କେତେ ଶକ୍ତି ରହିଛି, ତାକୁ ନେଇ ମଧ୍ୟ ଅନେକ ଏଷ୍ଟ୍ରୋଲୋଜର ଯେଉଁମାନେ ରହିଛନ୍ତି ସେମାନେ ଏକଥା କହିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ତେବେ ସିଧାସଳଖ ଭାବରେ ଆମ ସହିତ ହରିଶଙ୍କର ବାବୁ, କ୍ଷମା କରିବେ ମୁଁ ନାଁ ଟିକେ ଭୁଲ କହିଥାଇପାରେ, ହଁ, ହରିଶଙ୍କର ମିଶ୍ର ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ହରିଶଙ୍କର ବାବୁଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହୋଇଯିବେ, ଯିଏକି ଅଧିକ ସୂଚନା ଦେବେ। ହରିଶଙ୍କର ବାବୁ, ବାତ୍ୟା କେବେ ହବ କ'ଣ ପାଞ୍ଜି ସତରେ କହିଦେଇପାରେ କି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ହଉଛି ବେଦର ଚକ୍ଷୁ ସଦୃଶ। ଯେତେବେଳେ ବିଜ୍ଞାନ ନଥିଲା, ଯେତେବେଳେ ଆମର ମାନବ ସମାଜ ଥିଲା, ସେମାନେ ଗ୍ରହ ନକ୍ଷତ୍ରଙ୍କର ଗତି ସ୍ଥିତିକୁ ହିସାବ କରିକିରି ଜ୍ୟୋତିଷ ଶାସ୍ତ୍ର ନିର୍ଣ୍ଣୟ କରିଥିଲେ। ଆମର ଜ୍ୟୋତିଷ ଶାସ୍ତ୍ର ଆପଣ ଦେଖିଲେ ଏଇ ଯୋଉ ବାତ୍ୟାର ପୂର୍ବାନୁମାନ ନୁହଁ, ଆପଣଙ୍କର କୋଉ ଧାନ କେତେ ଫଳିବ, ଏ ବର୍ଷ ରୋଗ କୋଉ ରୋଗ ହବ ଏବଂ ଏ ବର୍ଷ କୋଉ ଜିନିଷର ଦର ବୃଦ୍ଧି ହବ ଏବଂ ଯୋଗିନୀୟ ସ୍ଥିତି କଣ ଏବଂ ଅମୃତ ବେଳା, ମାହେନ୍ଦ୍ର ବେଳା, ରାହୁ କାଳ, ଖରାପ ବେଳ, ଭଲ ବେଳ, ଶୁଭ ଦିନ ନିର୍ଘଣ୍ଟ, ଅନୁକୂଳ ଦିନ, ପ୍ରତ୍ୟେକ ଜିନିଷ ଆମର ଏଇ ଜ୍ୟୋତିଷ ଶାସ୍ତ୍ର ଆଧାରରେ କରାଯାଏ। ଜନ୍ମଜାତକ ପ୍ରସ୍ତୁତ କରାଯାଏ, ଲୋକର ଭାଗ୍ୟ ନିରୂପଣ ମଧ୍ୟ।
ହରିଶଙ୍କର ବାବୁ, ମୋର ମନରେ ଟିକେ ଦ୍ୱନ୍ଦ୍ୱ ରହିଛି, ମୁଁ ବି ବିଶ୍ୱାସ କରେ ଆଷ୍ଟ୍ରୋଲୋଜିରେ ଯେ ମୁଁ ଜାଣିପାରୁନି ଯେ ବାତ୍ୟା ହବା କଥା ଆପଣ ମାନେ କେମିତି ଜାଣୁଛନ୍ତି, କଣ ଖଡି ରତ୍ନରେ କେମିତି ଦେଖୁଛନ୍ତି?
ବଢିଆ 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 ପ୍ରଶ୍ନ ପଚାରୁଛନ୍ତି। ଅନ୍ୟ ଦିନ କାହିଁକି ରହିଲାନି, ଏ ମାସେ କାହିଁକି ରହିଲା, ଏଇଟା ମୁଁ ଆପଣଙ୍କୁ କହିଦଉଛି। ସେତେବେଳେ ଆପଣଙ୍କର ସଂକ୍ରାନ୍ତି ପ୍ରବେଶ ପରେ ବର୍ଷ ଆରମ୍ଭରେ ମେଷ ସଂକ୍ରାନ୍ତି, ମାନେ ଯେତେବେଳେ ରବି ମେଷ ରାଶିକୁ ଗତି କରନ୍ତି, ସେଇ ସମୟରେ ଗ୍ରହ ସ୍ଥିତି ତାଙ୍କର ପ୍ରଭାବକୁ ନେଇକିରି ବର୍ଷର ରାଶିଫଳ, ବର୍ଷର ଫଳ ଦେଶପତି, ପୃଥିବୀପତି, ରାଜ୍ୟପତି ନିରୂପିତ ହେଇଥାଏ। ଏବଂ ଯୋଉ ସଂକ୍ରାନ୍ତି ଦିନ ରବି ଗୋଟେ ଗ୍ରହ ଗୋଟେ ଘର ଛାଡିକି, ଗୋଟେ ରାଶି ଛାଡିକି ଅନ୍ୟ ରାଶିକି ପ୍ରବେଶ କରନ୍ତି। 18 ତାରିଖ ଦିନ ସୂର୍ଯ୍ୟ ବା ରବି କନ୍ୟା ରାଶି ତ୍ୟାଗ କରିକି ଯେତେବେଳେ ତୁଳ ରାଶିକି ପ୍ରବେଶ କଲେ, ସେଇ ସମୟର ଗ୍ରହର ସ୍ଥିତି, ଗ୍ରହ ମାନଙ୍କର ପାରସ୍ପରିକ ପ୍ରଭାବ ଏବଂ ନକ୍ଷତ୍ର ସ୍ଥିତିକି ନେଇକିରି ଏହା ସେଇ ମାସ ପାଇଁ ପାଣିପାଗ ଏବଂ
ହରିଶଙ୍କର ବାବୁ, ପାଞ୍ଜି ତାହେଲେ ବୈଜ୍ଞାନିକ ଚିନ୍ତାଧାରାକୁ ନେଇକିରି ଆଗକୁ ଯାଏ ତ, ନା ଏମିତି କେବଳ ଗ୍ରହ ନକ୍ଷତ୍ରକୁ ନେଇକିରି ଯାଏ ଆଗକୁ?
ଆଜ୍ଞା, ପ୍ରଥମେ ହେଲା ଜ୍ଞାନ, ଜ୍ଞାନଠୁ ଅଧିକ ହେଲା ବିଜ୍ଞାନ, ବିଜ୍ଞାନଠୁ ହଉଛି ପ୍ରଜ୍ଞାନ। ଜ୍ୟୋତିଷ ବିଦ୍ୟା ପ୍ରଜ୍ଞାନ ଉପରେ ପର୍ଯ୍ୟବେସିତ। ବିଜ୍ଞାନ ତା ପରେ। ଆପଣ ଜ୍ୟୋତିଷ ଶାସ୍ତ୍ରକୁ ପ୍ରଜ୍ଞାନ ପରିସରଭୁକ୍ତ କରନ୍ତୁ।
ହରିଶଙ୍କର ବାବୁ, ଆମେ ସ୍ପଷ୍ଟତାର ସହିତ କଥା ହେବା। ମୁଁ ଖାଲି ପରିଚୟ ଦେଇଦିଏ, ଆପଣଙ୍କ ସହିତ ମୋର ବହୁତ ଥର ଦେଖା ହେଇଛି, ମୁଁ ମାନସ କହୁଥିଲି, ପୂର୍ବରୁ ମଧ୍ୟ ଆପଣଙ୍କ ସହିତ କଥା ହେଇଛି। ମୁଁ ଏଇ ପ୍ରଶ୍ନର ଉତ୍ତର ଏଇଥିପାଇଁ ଆପଣଙ୍କଠାରୁ ନେବା ପାଇଁ ଚାହୁଁଛି, କାରଣ ଅକ୍ଟୋବର ମାସରେ ବାତ୍ୟା ହୁଏ, ଆଉ ଯେତେ ବାତ୍ୟା ହେଇଛି ପ୍ରାୟ ଅକ୍ଟୋବର ମାସରେ ହେଇଛି, ସେଇଥିପାଇଁ ପାଞ୍ଜିରେ ଲେଖିଦେଇ ନାହାନ୍ତି ତ? ଖରାପ ଭାବିବେନି, ମୁଁ କେବଳ ପଚାରୁଛି ହରିଶଙ୍କର ବାବୁ।
ଯଦି ସେଇମିତି ଲେଖିପାରିଥାନ୍ତେ ତାହେଲେ ତାରିଖ କେମିତି ଦେଇଥାନ୍ତେ ଯେ 23 ତାରିଖ ଦିନ ବାତ୍ୟା ସଂଗଠିତ ହବ ବୋଲି? ଆପଣ ତ ବୈଜ୍ଞାନିକ ମାନେ ସେୟା ହିଁ କହୁଛନ୍ତି।
ଆପଣଙ୍କର ସେଇ ଏଇ ପାଞ୍ଜିଟା କେବେ ଲେଖା ହେଇଥିଲା? 5 ବର୍ଷ ତଳେ ଲେଖା ହେଇଥିଲା। ଦୋଳ ପୂର୍ଣ୍ଣମୀ ଦିନ ଦୋଳ ଗୋବିନ୍ଦଙ୍କ ପାଖରେ ଜ୍ୟୋତିଷ ପଡିଥିଲା। ପଣା ସଂକ୍ରାନ୍ତି ଠାରୁ ପାଞ୍ଜି ପ୍ରଚଳିତ ହେଲା।
ଦେବେନ୍ଦ୍ର ବାବୁ ଆମ ସହିତ ଅଛନ୍ତି କି?
ଆପଣ ଠିକ ଭାବରେ ଜାଣିଛନ୍ତି, ଆମର ଜ୍ୟୋତିଷ ବିଦ୍ୟା ଆଧାରରେ ଯଦି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଘଣ୍ଟା ମିନିଟ ସେକେଣ୍ଡ ଭାବରେ ଆମେ ଆଖିରେ ଦେଖିପାରୁଛେ ଏବଂ ବର୍ତ୍ତମାନ ଯେତେବେଳେ ତାରିଖ ଦିଆହେଇଛି ବାତ୍ୟା ହବ, ପାଣିପାଗ ଯେତେବେଳେ ତାହାକୁ ଆକଳନ କରୁଛି ମାତ୍ର 10 ଦିନ ତଳେ, ତାହେଲେ ଜ୍ୟୋତିଷ ବିଦ୍ୟାର ମୂଲ୍ୟ ଅଧିକ।
ହରିଶଙ୍କର ବାବୁ, ନଭେମ୍ବର ମାସରେ ବାତ୍ୟା ହବ ବୋଲି ବି ଲେଖା ହେଇଛି। ନଭେମ୍ବରରେ କଣ ସତରେ ବାତ୍ୟା ହବ?
ନଭେମ୍ବର ମାସରେ ବାତ୍ୟା ହେଇପାରେ, ତାର ଆକାର ପ୍ରକାର କଣ ହବ।
ଠିକ ଅଛି, ଠିକ ଅଛି, ଠିକ ଅଛି ହରିଶଙ୍କର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣ କାଟିବେନି ଫୋନ ଆଶା କରିବି। ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହେଇଛନ୍ତି, ହେତୁବାଦ ଉପରେ ବିଶ୍ୱାସ କରନ୍ତି। ଦେବେନ୍ଦ୍ର ବାବୁ, ହରିଶଙ୍କର ବାବୁ ଆମକୁ ସ୍ପଷ୍ଟତାର ସହିତ ବୁଝେଇ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ କେମିତି ଗ୍ରହ ନକ୍ଷତ୍ରର ଆକଳନ କରିକିରି ସେ କହିଥିଲେ ଯେ ଅକ୍ଟୋବରରେ ଏଇ ମାସରେ ଏଇ ସମୟରେ ବାତ୍ୟା ହବ। ବିଜ୍ଞାନ ଉପରେ ଗୋଟେ ପ୍ରଜ୍ଞାନ ଅଛି ଯାହା ଉପରେ ସେ ବିଶ୍ୱାସ କରନ୍ତି। ଆପଣ କଣ କହିବେ?
ନାଇଁ, ମୁଁ ତ ସେ ବିଜ୍ଞାନ ଉପରେ କଣ ପ୍ରଜ୍ଞାନ ଅଛି ମୁଁ ଜାଣିନାହିଁ, କିନ୍ତୁ ଏଥିରେ ଯାହା ସେ ପାଞ୍ଜିରେ କହୁଛନ୍ତି, ଯେତେବେଳେ ଏଇଭଳି ଘଟଣା ଗୋଟେ ଘଟିଯାଏ, ସାଇନ୍ସ ସେଟାକୁ ଲୋକଲୋଚନକୁ ଆଣେ, ସେତେବେଳେ ଏଇ ପାଞ୍ଜି ଗୁଡିକ ସବୁ ବାହାରେ। ଆପଣ କିଛି ଦିନ ପୂର୍ବରୁ ଦେଖିକି କହିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ ବୋଲି ଅନେକ ପାଞ୍ଜିକାର ଆଉ ଜ୍ୟୋତିଷ ପାଟି କରୁଥିଲେ, ଆପଣ ସେ ଭିଡିଓ ଦେଖିଥିବେ। ଏମାନେ କହୁଛନ୍ତି ଯେ 17ରୁ ମାନେ ଅକ୍ଟୋବର 17ରୁ ନଭେମ୍ବର 15, ମାନେ ମାସେ ଧରିକି କହିଛନ୍ତି, ତା ଭିତରେ ଯେତେବେଳେ ହବ। ଅଲରେଡି 17ରୁ 22 ପଳେଇଲାଣି, ତା ଭିତରେ କିଛି ହେଇନାହିଁ। ତେଣୁ ଏ ଯୋଉ କାକତାଳୀୟ ଭାବରେ ଗୋଟେ ଅନୁମାନ କରିକି କୁହାଯାଏ।
ଦେବେନ୍ଦ୍ର ବାବୁ, ଏ ପାଣିପାଗ ବିଜ୍ଞାନୀ ମାନେ ପା କହୁଛନ୍ତି ପୁରୀ ଆଉ ସାଗର ଦ୍ୱୀପ ଭିତରେ ଏତେ ବଡ ଜାଗା ଦେଉଛନ୍ତି, ସେଠି ପାଞ୍ଜିକାର ମାନେ ଲେଖିଦେଲେ ଗୋଟେ 10 ଦିନିଆ ସମୟ ହେଲା ତ ନା, ବାତ୍ୟା ହବାର ଅଛି ନା?
ନାଇଁ, ତା ଠିକ ଯେ, କିନ୍ତୁ କୋଉ ଭଳି ଭାବରେ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେଟା ଯେହେତୁ ବଦଳୁଛି ତାର ଗତିପଥ, ତେଣୁ ସେମାନେ ପ୍ରତି ମୁହୂର୍ତ୍ତରେ ଦେଖିକି ଏକ୍ଜାକ୍ଟ ଆପଣ ଯେତେବେଳେ ଫାଇଲିନ ହେଇଥିଲା ପୁରୀକୁ କହିଥିଲେ, ଯୋଉଠି ଲ୍ୟାଣ୍ଡଫଲ ହବ ସେଇ କଥା କହିପାରୁଛନ୍ତି। ଆଜିର ଦିନରେ ସେଇଟା ଡେଭଲପ କରିଛି। ଆପଣ ମାନେ ବା ସରକାର ଯୋଉ ଇନଫର୍ମେସନ ଦଉଛନ୍ତି, ପାଞ୍ଜି ଅନୁସାରେ କେବେ ଦେଇଛନ୍ତି ନା ମେଟ୍ରୋଲୋଜିକାଲ ଷ୍ଟଡି ଅନୁସାରେ ଦଉଛନ୍ତି ନା ସରକାର କୋଉ ଅନୁସାରେ ଇଭାପୋରେଟ କରୁଛନ୍ତି ବା ଲୋକମାନଙ୍କ ଉପରେ ଯୋଉ କାର୍ଯ୍ୟକ୍ରମ ନଉଛନ୍ତି, ସେଗୁଡିକ ସବୁ ଏଇ ସାଇଣ୍ଟିଫିକ ବେସିସ ଉପରେ ହୋଇଥାଏ, ଅନୁମାନ ସିଦ୍ଧ ନୁହଁ। ଅନେକ ଆପଣ ପୁଅ ହବ କି ଝିଅ ହବ କହିଦେଲେ ତା ଦେହରୁ ଗୋଟାଏ
ନାଇଁ ଦେବେନ୍ଦ୍ର ବାବୁ, ହରିଶଙ୍କର ବାବୁ ପୁରା କହୁଛନ୍ତି ଯେ ଆମେ ଅନୁମାନ କରିନୁ, ଗ୍ରହ ନକ୍ଷତ୍ର ଖଡି ଦେଖିକିରି କେମିତି ରାହୁ କେତୁ ରବି ଆଗକୁ ଯାଉଛି ତାକୁ ଦେଖିକିରି କହିଛନ୍ତି ବୋଲି କହିଛନ୍ତି ସେମାନେ।
ନାଇଁ, ସେଇଭଳିଆ ଟେକ୍ନୋଲୋଜି କାହା ପାଖରେ ବା ଜ୍ୟୋତିଷଙ୍କ ପାଖରେ ନାହିଁ। ସେଇଭଳିଆ ଟେକ୍ନୋଲୋଜି ତାକୁ ଅଙ୍କ କଷିକିଣି କୁହାଯାଇ ପାରିବ, କହିପାରିବେ। ବର୍ତ୍ତମାନ
ଠିକ ଅଛି, ଠିକ ଅଛି ଦେବେନ୍ଦ୍ର ବାବୁ, ମୁଁ ଆସିବି। ହରିଶଙ୍କର ବାବୁ, ଆପଣଙ୍କ ପାଖରେ କୌଣସି ଟେକ୍ନୋଲୋଜି ନାହିଁ, ଆପଣ ଖାଲି ଅନୁମାନ କରିକି ଲେଖି ଦଉଛନ୍ତି ବୋଲି ଦେବେନ୍ଦ୍ର ବାବୁ କହୁଛନ୍ତି।
ମାନସ ବାବୁ, ଆପଣଙ୍କର ନ୍ୟୁଜ 18ରେ ଗୋଟେ ନିଶ୍ଚିତ ଭାବରେ ପୂର୍ବରୁ ଫୁଟେଜ ଥିବ, ଯୋଉଦିନ ନିର୍ବାଚନ ଗଣନା କରାଗଲା ବା ଭୋଟ ଗଣନା ହେଲା, ତା ପୂର୍ବ ଦିନ ମୁଁ ଭୁବନେଶ୍ୱରରେ ଆପଣ ନ୍ୟୁଜ 18 ଗୋଟେ ଦେଇଥିଲି ସାକ୍ଷାତକାର ଏବଂ ସେଠି ସ୍ପଷ୍ଟ କହିଥିଲି ଯେ ନବୀନ ପଟ୍ଟନାୟକଙ୍କର ଦ୍ୱାଦଶ ବୃହସ୍ପତି ଏବଂ ନବମ ଶନି, ତେଣୁ ତାଙ୍କର କୁଟୁମ୍ବ ହାନି ଯୋଗ ଅଛି।
ଏ କଥାର ଅନ୍ତ ନାହିଁ ହରିଶଙ୍କର ବାବୁ, ନିହାତି ଭାବରେ ଆପଣଙ୍କ କଥା ସତ୍ୟତା ଥାଇପାରେ କିମ୍ବା ଦେବେନ୍ଦ୍ର ବାବୁ ଯୋଉ ଲଜିକାଲ କହୁଛନ୍ତି ତାର ବି ସତ୍ୟତା ଥାଇପାରେ। ୟାକୁ ଆକଳନ କରିବାର ସମୟ ଆମ ପାଖରେ ନାହିଁ, ଆମେ ସମୟ ସହିତ ବନ୍ଧା। ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ, ବହୁତ ଧନ୍ୟବାଦ ହରିଶଙ୍କର ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏ ପ୍ରକାର ଆଶା କରିବି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବାତ୍ୟା ସମ୍ପର୍କିତ ଆହୁରି ବଡ଼ ବଡ଼ ଖବର ରହିଛି, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନ୍ୟୁଜ୍ 18 ଦେଖୁଥାନ୍ତୁ।